ॐ अज्ञानं तिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरुवे नमः। नमो ॐ विष्णुपादाय कृष्णप्रेष्ठाय भूतले श्रीमते जयपताका स्वामी नामिने। नमाचार्यपादाय नित्याय कृपाप्रदायिने गौरकथाधामदाय नगरग्रामतारिणे। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामी नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। ॐ वाञ्छाकल्पतरुभ्यश्च कृपा सिन्धुभ्येव च पतितानवपावनेभ्यं वैष्णवेभ्यो नमो नमः। कृष्णाय वासुदेवाय देवकी नन्दनाय च नन्दगोपकुमाराय गोविन्दाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। जय जय श्री श्री राधा माधव की जय, कृष्ण बलराम की जय, निताय गौरचंद्र की जय, प्रहलाद नरसिंह भगवान की जय, श्री जगन्नाथ बलभद्र माँ सुभद्रा मैया की जय, अनंत कोटि वैष्णव वृंद की जय, सद्गुरु श्री अभय चरणारविंद भक्ति वेदांत श्रील प्रभुपाद की जय, जय गुरु महाराज की जय, निताय गौर प्रेमानंदे हरि बोल। हरे कृष्ण हरे कृष्ण। ସର୍ବପ୍ରଥମେ ଶ୍ରୀ ଶ୍ରୀ ଗୁରୁଦେବ ଗୁରୁ ମହାରାଜଙ୍କ ଚରଣ ତଳେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଶ୍ରୀ ଶ୍ରୀ ଶ୍ରୀଲ ପ୍ରଭୁପାଦଙ୍କ ଚରଣ ତଳେ ଭକ୍ତି ଜ୍ଞାପନ କରି ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସମସ୍ତ ସାଧୁ ଗୁରୁ ବୈଷ୍ଣବଙ୍କ ଚରଣ ତଳେ ଭକ୍ତି ପୂର୍ଣ୍ଣ ପ୍ରଣାମ। ସମସ୍ତ ଭକ୍ତ ବୃନ୍ଦଙ୍କ ଚରଣ ତଳେ ମୋର ଅନନ୍ତ କୋଟି ଦଣ୍ଡବତ। ହରେ କୃଷ୍ଣ ହରେ କୃଷ୍ଣ। ଆଜି ସୁନ୍ଦର ବିଷୟବସ୍ତୁ ଆଲୋଚନା କରିବା, ଯେ କି ପୁରାଣ ଶାସ୍ତ୍ରର ଆସିଛି, ଯେ କି ଆମର ପ୍ରତ୍ୟେକ ଚେତନା, ପ୍ରତ୍ୟେକ ଚେତନାର ସ୍ତର ଆମେ ଦେଖିପାରୁଛେ। ଅଲଗା ଅଲଗା ଭେରାଇଟି ଭେରାଇଟି ଚେତନା ସବୁ ଅଛି ପ୍ରତ୍ୟେକ ଜୀବାତ୍ମାର, ଯିଏକି ଅଲଗା ଅଲଗା ଭେରାଇଟି ଭେରାଇଟି ଚେତନା ସ୍ତର। ଶାସ୍ତ୍ରରେ ଉଲ୍ଲେଖ ଅଛି ଜଳଜା ନବଲକ୍ଷାଣି। ଆମର କେତେ ପ୍ରକାର ଜୀବ ଅଛନ୍ତି ପୃଥିବୀରେ? 84 ଲକ୍ଷ ପ୍ରକାର। 84 ଲକ୍ଷ ପ୍ରକାରର ଜୀବକୁ ଆମେ କ'ଣ କରିବା ନା ଅଲଗା ଅଲଗା କରିଦି ଶାସ୍ତ୍ର ଅଲଗା ଅଲଗା କରିଛି। କ'ଣ କହିଛନ୍ତି ନା ଜଳଜା ନବଲକ୍ଷାଣି, ଜଳରେ ବାସ କରୁଥିବା ଜୀବ 9 ଲକ୍ଷ ଭେରାଇଟି ପ୍ରକାର, 9 ଲକ୍ଷ ପ୍ରକାରର ଜଳଜୀବ। ଜଳଜା ନବଲକ୍ଷାଣି ସ୍ଥାବର ଲକ୍ଷ ବିଂଶତି। ସ୍ଥାବର ହେଉଛି ବୃକ୍ଷ। ଏ ବୃକ୍ଷ ହେଉଛି 20 ଲକ୍ଷ ପ୍ରକାରର ଭେରାଇଟି, 20 ଲକ୍ଷ ପ୍ରକାରର ବୃକ୍ଷ ଅଛନ୍ତି। ତେଣୁ ଇଏ ବୃକ୍ଷ ବି ଗୋଟେ ଜୀବାତ୍ମା। କୃମାୟା ରୁଦ୍ର ସଂଖ୍ୟକ, କୃମାୟା ରୁଦ୍ର ସଂଖ୍ୟକ ପକ୍ଷିନାଂ 10 ଲକ୍ଷଣಂ 30 ଲକ୍ଷ ପଶବ 4 ଲକ୍ଷ ମାନବ। ଜଳଜା ନବଲକ୍ଷାଣି ସ୍ଥାବର ଲକ୍ଷ ବିଂଶତି କୃମାୟା ରୁଦ୍ର ସଂଖ୍ୟକ ପକ୍ଷିନାଂ 10 ଲକ୍ଷଣಂ 30 ଲକ୍ଷ ପଶବ ଚତୁର୍ଲକ୍ଷ ମାନବ। ୟାକୁ ଆଡ଼୍ କଲେ ଆମେ 84 ଲାକ୍ସ, ଯେ କି 84 ଲକ୍ଷ ପ୍ରକାରର ଜୀବ ଆମେ ପାଇପାରିବା। ତେଣୁ ଜଳରେ ଥିବା ଜୀବ ହେଉଛନ୍ତି 9 ଲକ୍ଷ ଭେରାଇଟି। ସ୍ଥାବର ଲକ୍ଷ ବିଂଶତି। ସ୍ଥାବର ହେଉଛି କ'ଣ? ବୃକ୍ଷ। ବୃକ୍ଷ ହେଉଛି 20 ଲକ୍ଷ ପ୍ରକାରର ବୃକ୍ଷ। ଏବଂ କୃମାୟା ରୁଦ୍ର ସଂଖ୍ୟକ। କୃମାୟା ଯେ କି ସରୀସୃପ, କୃମ, ଏସବୁ ହେଉଛନ୍ତି ରୁଦ୍ର ସଂଖ୍ୟକ 11 ଲାଖ, 11 ଲକ୍ଷ ପ୍ରକାରର କୃମ ସବୁ ଏ ପୃଥିବୀରେ ଅଛନ୍ତି। ଏବଂ ପକ୍ଷୀନା 10 ଲକ୍ଷ, 10 ଲକ୍ଷ ଭେରାଇଟିର ପକ୍ଷୀ ଏ ପୃଥିବୀରେ ଅଛନ୍ତି। 30 ଲକ୍ଷ ପଶବ, ପଶବ ଅର୍ଥାତ୍ ପଶୁ, 30 ଲକ୍ଷ ଭେରାଇଟି ପ୍ରକାରର ପଶୁ ଏ ପୃଥିବୀରେ ଅଛନ୍ତି, ଶାସ୍ତ୍ର ପ୍ରମାଣ କରୁଛି। ଏବଂ ଚତୁର୍ଲକ୍ଷ ମାନବ, ମନୁଷ୍ୟ ହେଉଛି 4 ଲକ୍ଷ ଭେରାଇଟି। ୟାକୁ ଆଡ଼୍ କଲେ ଆମେ 84 ଲାଖ ସ୍ପିସିସ୍ ପାଇପାରିବା, ଯେ କି 84 ଲକ୍ଷ ପ୍ରକାରର ଜୀବ ଏ ପୃଥିବୀରେ ଭ୍ରମଣ କରନ୍ତି। କିନ୍ତୁ ପ୍ରଥମେ ଯିବା ଚେତନା ସ୍ତରକୁ। କାହାର ଚେତନା କେତେ ଏବଂ ଯେଉଁ ଚେତନା ନିମ୍ନ, ସର୍ବନିମ୍ନ, ତା ଉପରେ ଉପର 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 ଆମେ ଉପରୁ ଉପରେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ଚେତନା ସ୍ତର ଅଧିକ ଉନ୍ନତର ଚେତନା ଅଛି, ଯେ କି ଜଳରେ ଯେଉଁ ଜୀବାଣୁ ଅଛନ୍ତି, ସେଇଠୁ ଆରମ୍ଭ କଲେ ଜଳଚାହ ନବଲକ୍ଷାଣି, ସେ ଛୋଟ ଜୀବଠୁ, ଜଳଜୀବଠୁ, ଜଳର ଯେଉଁ ଜୀବାଣୁ ଛୋଟଠୁ ଆରମ୍ଭ କରିକିରି ଧୀରେ ଧୀରେ ଶିଉଳି, ତାପରେ ବିଭିନ୍ନ ପ୍ରକାର ମାଛ, ବିଭିନ୍ନ ପ୍ରକାର ସବୁ ବିଭିନ୍ନ ପ୍ରକାର ଯେଉଁ ଜଳଜୀବ ସବୁ ଅଛନ୍ତି, ଇଏ ହେଉଛନ୍ତି କେତେ? 9 ଲକ୍ଷ ଭେରାଇଟି। ତାଙ୍କର ଚେତନା ହେଉଛି ବହୁତ ନିମ୍ନ। ଏବଂ ସ୍ଥାବର ଲକ୍ଷ ବିଂଶତି, 20 ଲକ୍ଷ ପ୍ରକାରର ଯେଉଁ ସ୍ଥାବର ଅଛି, ବୃକ୍ଷ ଅଛି, ତାହାର ଚେତନା ହେଉଛି ତାଠାରୁ ଉନ୍ନତ। ଗୋଟିଏ ବୃକ୍ଷର ଚେତନା ଠାରୁ ଗୋଟିଏ ମାଛ ବା ପଶୁପକ୍ଷୀ ବା ମାନବ ତାଠାରୁ ବହୁତ ଉନ୍ନତ। ଗୋଟେ ବୃକ୍ଷକୁ କାଟିଦେଲେ ସେ ଛଟପଟ ହୁଏନି, ସେ ଚିତ୍କାର କରେ ନାହିଁ। ତେଣୁ ତାର ସେ ବୃକ୍ଷର ଫଳ, ପତ୍ର, ଫଳକୁ ଛିଣ୍ଡେଇଲେ ମଧ୍ୟ ବି ବୃକ୍ଷ ଆମକୁ ଆଘାତ ଦିଏନି। ତେଣୁ ତାକୁ ଆମେ ଗ୍ରହଣ କରି ମାନବ ବୃକ୍ଷର ପତ୍ର, ପୁଷ୍ପ, କାଣ୍ଡ ବା ବୃକ୍ଷକୁ ଶେଷର ଶେଷ ପରିଶେଷରେ ବୃକ୍ଷକୁ କାଟିକି ମଧ୍ୟ ତାର ଯେଉଁ ମୂଳକୁ ମଧ୍ୟ ଆଣିକିରି ମାନବ ତାର ନିଜ ଘର କାମରେ ବା କୌଣସି କର୍ମରେ ଲଗେଇ ପାରୁଛି, ତାହା ବି ବାଧା ଦେବ। ତେଣୁ ଇଏ ଜଡ଼ ଚେତନାରେ ବୃକ୍ଷର ସ୍ତର ହେଉଛି ବହୁତ ନିମ୍ନ। ବୃକ୍ଷର ସ୍ତର ହେଉଛି ପ୍ରଥମ ଏବଂ ତା ଉପରେ ହେଉଛି ଜୀବ। ଜୀବ ହେଉଛି କ'ଣ? ଜଳଜୀବ, ଯେଉଁ ମାଛ ବାହାର ଯେ ଚିତ୍କାର କରିପାରୁଛି, ଯେ ଛଟପଟ ହେଉଛି, ଯାହାକୁ ହତ୍ୟା କଲେ ସେ ଛଟପଟ ହେଉଛି ବା ଚିତ୍କାର କରୁଛି, ତାର ଚେତନା ହେଉଛି ବୃକ୍ଷ ଠାରୁ ଅଧିକ ଉନ୍ନତ। ଏବଂ ତାହାଠାରୁ ଆହୁରି ଉନ୍ନତ ହେଉଛି ପକ୍ଷୀ। ପକ୍ଷୀମାନେ ଚିତ୍କାର କରିପାରନ୍ତି, ପକ୍ଷୀମାନେ ଦୁଃଖ ପାଇପାରନ୍ତି। ପକ୍ଷୀମାନଙ୍କର ଯେଉଁ ଦୁଃଖ ପାଇଲେ ଯେଉଁ ଚିତ୍କାର କରିବା ବା ଛଟପଟ ହେବା, ଇଏକୁ ମଣିଷ ଫିଲିଙ୍ଗସ୍ ବା ଅନୁଭବ କରିପାରିବ। ତାର ଚେତନା ହେଉଛି ବୃକ୍ଷ ଠାରୁ ଅଧିକ ଉନ୍ନତ। ଏବଂ ପକ୍ଷୀ ଠାରୁ ଆହୁରି ଉନ୍ନତ ହେଉଛି ପଶୁ, ଏବଂ ପଶୁ ଠାରୁ ଆହୁରି ଉନ୍ନତ ହେଉଛି ମାନବ। ତେଣୁ ସ୍ତର ବାଇ ସ୍ତର ହିଁ ରହିଛି। ତେଣୁ ସେଥିପାଇଁ ଆମ ପାଇଁ ଆହାର ହେଉଛି ଭଗବାନ ରଖିଛନ୍ତି ପତ୍ରಂ ପୁଷ୍ପಂ ଫଳಂ ତୋୟಂ, ଇଏ ଯେଉଁ ଜିନିଷ ଆମେ ଭଗବାନ ଉପରେ ପାଖରେ ଲଗାଉଛେ, ଆମେ ତାହା ଉପରେ ହିଁ ଡିପେଣ୍ଡ କରିବା ଉଚିତ, ତାହାରି ଉପରେ ଆମେ ନିର୍ଭର କରିବା ଉଚିତ। ଏ ପତ୍ର, ପୁଷ୍ପ, ଫଳ, ଜଳ, ଏ ଚାରି ଉପରେ ଆମେ ନିର୍ଭର କରି ଆମେ ବଞ୍ଚିବା ଉଚିତ। କାହିଁକି ଭଗବାନ କୃଷ୍ଣ କହିଛନ୍ତି ଯେ କି ଇଏ ପତ୍ର, ପୁଷ୍ପ, ଫଳ, ଜଳ ମୋ ପାଖରେ ହିଁ ଲାଗିପାରୁଛି, ଅନ୍ୟର କୌଣସି ଜୀବହତ୍ୟା କଲେ ତାର ଆତ୍ମା ହିଁ କଷ୍ଟ ପାଉଛି। କିନ୍ତୁ ହେଲେ ଗୋଟେ ବୃକ୍ଷର ତ ଆତ୍ମା ଅଛି, ଗୋଟେ ପଶୁପକ୍ଷୀର ବି ଆତ୍ମା ଅଛି, ବୃକ୍ଷର ବି ଆତ୍ମା ଅଛି। ବୃକ୍ଷ ଛୋଟଠୁ ଆରମ୍ଭ କରିକି ବଡ଼ ହେଉଛି, ତାର ବି ଆତ୍ମା ଅଛି। କିନ୍ତୁ ପଶୁପକ୍ଷୀର ଆମେ ତାଙ୍କୁ ମାରିକିରି ଆମେ ଖାଇବାଟା ଆମର କ'ଣ ପ୍ରକୃତରେ ଆମର କ'ଣ ପାପ? ଇଏ କଥା ସାକ୍ଷାତ ଭଗବତ ଗୀତାରେ ହିଁ ପ୍ରମାଣ ଦିଆଯାଇଛି ଯେ କି ବୃକ୍ଷର ଫଳ ଗୋଟେ ଛିଣ୍ଡେଇଲେ କି ପତ୍ରଟା ଆଣିଲେ ବୃକ୍ଷ ବାଧା ଦିଏ, ବୃକ୍ଷ ଚିତ୍କାର କରେ ନାହିଁ। ବୃକ୍ଷର ଆତ୍ମାକୁ ବାଧିଲା ଭଳି କୌଣସି କିଛି ଯେ କି ନିଜେ ବି ବୃକ୍ଷ କିଛି ଚିତ୍କାର କରିକି କାନ୍ଦେ ନାହିଁ କି କୌଣସି କିଛି ନୁହେଁ। କାହିଁକି ନା ତାର ଚେତନା ହେଉଛି ଜଡ଼, ତାର ଚେତନା ହେଉଛି ଜଡ଼, ତା ଜଡ଼ ଚେତନା ଠାରୁ ଉର୍ଦ୍ଧ୍ୱ, ଟିକେ ଉନ୍ନତର। ଜଡ଼ ବସ୍ତୁ ମାନେ ଯାହାର ଚେତନାଶୀଳ ନାହିଁ, ସେ ଗତି କରିପାରେ ନାହିଁ, ବଢ଼ିପାରେନି। ସେଭଳି ମାଟି, ଗୋଡ଼ି, ପଥର, ଟେବୁଲ ଏସବୁ ଜଡ଼ ଚେତନା। କିନ୍ତୁ ବୃକ୍ଷର ପଶୁପକ୍ଷୀ ଭଳି ଚିତ୍କାର କରେ ନାହିଁ, ଦୁଃଖ ପାଏ ନାହିଁ, ତାର ଆତ୍ମା ହିଁ ପଶୁପକ୍ଷୀ ଭଳି କାନ୍ଦେ ନାହିଁ। ତେଣୁ ବୃକ୍ଷ ହେଉଛି, ମାନବ ବୃକ୍ଷ ଉପରେ ନିର୍ଭର କରେ, ମାନବର ଆହାର ହେଉଛି ବୃକ୍ଷ ଉପରେ ନିର୍ଭର କରେ। ଭଗବାନ ଆମକୁ ବୃକ୍ଷ ହିଁ ଦେଇଛନ୍ତି, ଯେ କି ବୃକ୍ଷ ହିଁ ଜୀବନ। ଏ ବୃକ୍ଷ ହିଁ ଆମକୁ ଅମ୍ଳଜାନ ଦେଉଛି ଏବଂ ଏ ବୃକ୍ଷ ହିଁ ଆମକୁ ସବୁକିଛି ଫଳ, ମୂଳ, ପତ୍ର, କାଣ୍ଡ ସବୁକିଛି ଆମକୁ ଦେଉଛି। କିନ୍ତୁ ଆମେ ତାଙ୍କ ଉପରେ ନିର୍ଭର କରିବା, 100% ନିର୍ଭର କରିବା ବୃକ୍ଷ ଉପରେ। କିନ୍ତୁ ଏ ପଶୁପକ୍ଷୀକୁ ବଦ୍ଧ କରିକିରି କଲେ ତାର ପ୍ରାଣ, ତାର ଯେଉଁ ଛଟପଟ ହେବା ବା ତା ଅନ୍ତର କାନ୍ଦିବା ପ୍ଲସ୍ ଚିତ୍କାର କରିବା, ଇଏ ପଶୁପକ୍ଷୀ ପାଖରେ ଥାଏ। ମାନବ ପାଖରେ ମଧ୍ୟ ଅଛି, ପଶୁପକ୍ଷୀ ପାଖରେ ଅଛି। କିନ୍ତୁ ପଶୁପକ୍ଷୀକୁ ବଦ୍ଧ କରିବାର, ପଶୁ ଗୋଟେ ବାଘ ଗୋଟେ ହରିଣକୁ ଶିକାର କରିପାରିବ, ଗୋଟେ ବାଘ ଗୋଟେ ହରିଣକୁ ଶିକାର କରିପାରିବ, କାରଣ ତାର ହେଉଛି ଆହାର। ଗୋଟେ ବଡ଼ ଜୀବ ଗୋଟେ ଛୋଟ ଜୀବ ଉପରେ ଆହାର କରିବ। ଭଗବାନ ଯାହାକୁ ଯେଭଳି କ୍ରିଏଟ୍ କରିଛନ୍ତି, ଯାହାର ଖାଦ୍ୟ ଯେଉଁଠି ରଖିଥାନ୍ତି, ସେଇଭଳି ଉପରେ ଆମେ ଡିପେଣ୍ଡ କରିବା ଉଚିତ। କିନ୍ତୁ ପଶୁ ପକ୍ଷୀ ଠାରୁ ମାନବ ହେଉଛି ଚେତନା ହେଉଛି ବହୁତ ଉନ୍ନତର, କାହିଁକିନା ମାନବ ପାଖରେ ସେ ଚେତନା ଅଛି ଯେ କି ବୁଦ୍ଧି ଲଗେଇ ପାରିବ ଯେ କି କେଉଁଟା ପାପ ଆଉ କେଉଁଟା ପୁଣ୍ୟ, କେଉଁଟା ଭଲ ରାସ୍ତା, କେଉଁଟା ମନ୍ଦ ରାସ୍ତା, ସେ ହିଁ ଠିକ୍ ବାଟରେ ଯାଇପାରିବ। ଏବଂ ସେଥିପାଇଁ ଅଲଗା ଅଲଗା ଖାଦ୍ୟ ଖାଇବା ପାଇଁ, ଅଲଗା ଅଲଗା ଖାଦ୍ୟ ଖାଇବା ପାଇଁ, ଆମେ ମାଛ ମାଂସ ଖାଇବା ପାଇଁ ଆମ ପାଖରେ ସେଭଳିଆ ସରଞ୍ଜାମ ଦେଇନାହାନ୍ତି ଭଗବାନ। ତେଣୁ ଭଗବାନ ଆମକୁ ଯେତେବେଳେ କ୍ରିଏଟ୍ କରିଛନ୍ତି, ସେତେବେଳେ ଭଗବାନ ଆମକୁ ସୃଷ୍ଟି କରିଛନ୍ତି ପଶୁ ପକ୍ଷୀ, ଗୋଟେ ପଶୁ ଗୋଟେ ଛୋଟ ପଶୁକୁ ଖାଇବା ପାଇଁ ତାକୁ ଅଲଗା ଅଲଗା ଭେରାଇଟି ଭେରାଇଟି ଦାନ୍ତ ଆଉ ନଖ ସବୁ ଅଲଗା ଅଲଗା କରିଛନ୍ତି। କିନ୍ତୁ ଆମେ ଯେଉଁମାନେ ତୃଣଭୋଜୀ, ଯେଉଁମାନେ ଗଛର ପତ୍ର, ଫୁଲ, ଫଳ ଉପରେ ନିର୍ଭର କରନ୍ତି, ତାଙ୍କର ଦାନ୍ତ ନଖ ହେଉଛି ଅଲଗା। ତେଣୁ ସେଥିପାଇଁ ଗୋଟେ ବିରାଡ଼ି ବା କୁକୁର, ବାଘ, ସିଂହ ଏମାନଙ୍କର ଦାନ୍ତ ନଖ ହେଉଛି ସମାନ, ନଖ ଯେମିତି, ଦାନ୍ତ ବି ସେମିତି। କାହିଁକି ଏମାନଙ୍କ ଦାନ୍ତ ନଖ, ଶ୍ରୀଲ ପ୍ରଭୁପାଦ ଭଗବତ ଗୀତାରେ ଏକ୍ସପ୍ଲେନ୍ କରିଛନ୍ତି, ତାଙ୍କର ଦାନ୍ତ ନଖକୁ ତୀକ୍ଷ୍ଣ କରାହେଇଛି। ଶ୍ରୀଲ ପ୍ରଭୁପାଦ କହିଛନ୍ତି, ଭଗବାନ କୃଷ୍ଣ ଯେଉଁ ସୃଷ୍ଟି କରିଛନ୍ତି, ଦାନ୍ତ ନଖ ତୀକ୍ଷ୍ଣ କାହିଁକି ରଖାହେଇଛି ନା, ସେମାନେ 24 ଘଣ୍ଟା ମାଛ ମାଂସ ଉପରେ ନିର୍ଭର କରନ୍ତି। ସେମାନେ ମାଂସ ଉପରେ ନିର୍ଭର କରନ୍ତି। କୌଣସିର ଶରୀରକୁ ଚିରିକି ସେମାନେ ଖାଇବା ପାଇଁ ସେମାନଙ୍କ ଦାନ୍ତ ସେଇଭଳି ତୀକ୍ଷ୍ଣ କରାହେଇଛି, ନଖ ମଧ୍ୟ ସେଇଭଳି ତୀକ୍ଷ୍ଣ କରାହେଇଛି। କିନ୍ତୁ ଯେଉଁମାନେ ତୃଣଭୋଜୀ, ଗାଈ, ଛେଳି, ତେଣୁ ଗୋରୁ ଗାଈ ବା ମଣିଷ, ଏମାନଙ୍କର ଦାନ୍ତ ନଖ ଚେପ୍ଟା। ଏମାନଙ୍କର ଦାନ୍ତ ନଖ ଚେପ୍ଟା କରାହେଇଛି କାହିଁକି? କେବଳ ଶାକସବ୍ଜି ଉପରେ ହିଁ ନିର୍ଭର। ଏମାନେ ଶାକସବ୍ଜି ଉପରେ ନିର୍ଭର କରିକିରି ଭଗବତ ଚେତନାଶୀଳ ହେଇପାରିବେ ଏବଂ ମାଛ ମାଂସ ଉପରେ ଖାଇବା ପାଇଁ ଅଧିକାର ଦିଆଯାଏ ନାହିଁ ମାନବକୁ। କିନ୍ତୁ ମାନବ ମାଛ ମାଂସ ଉପରେ ବେଶୀ ଡିମାଣ୍ଡ ଲଗାଉଛି। କାହିଁକି ନା ସେମାନେ ମା ଗର୍ଭରୁ ଖାଇକି ଆସିଛନ୍ତି। ମା ଖାଇଲେ ମା ପେଟରେ ହିଁ ପିଲା ଖାଇଲା। ତ ସେ ପିଲା ଯେତେବେଳେ ମା ଗର୍ଭରୁ ହିଁ ସେ ମାଛର ରସ, ମାଂସର ରସ ପାଇଛି, ସେ କେବେ ଛାଡ଼ିପାରିବ? ଛାଡ଼ିପାରିବନି। ବିଭିନ୍ନ ପ୍ରକାର ଉପାୟ ବାଟ ଦେଖେଇ ଦେଇକରି, ସମସ୍ତେ ଭୁଲେଇ ଦେଇକି ସେ ମାଛ ମାଂସ ଖାଇବା ଉପରେ ନିର୍ଭର କରିବ। କିନ୍ତୁ ପ୍ରକୃତର ଖାଦ୍ୟ ଆମେ ନିଜକୁ ବୁଝିବା ଦରକାର, ମୋର ଦାନ୍ତ କାହିଁକି ଚେପ୍ଟା କରାହେଇଛି? ମୁଁ ଯଦି ମାଛ ମାଂସ ଖାଇବା ପାଇଁ ଅଧିକ ହକଦାର ହେଇଛି, ବିରାଡ଼ି ବି ଖାଉଛି, କୁକୁର ଖାଉଛି, ସିଂହ ବାଘ ବି ଖାଉଛନ୍ତି ମାଛ ମାଂସ, କିନ୍ତୁ ମୁଁ କାହିଁକି ଖାଉଛି? ମୋ ନଖ ଦାନ୍ତ କାହିଁକି ଚେପ୍ଟା କରାହେଇଛି? ଭଗବାନ କାହିଁକି ମୋତେ ହିଁ ଏଭଳି ସୃଷ୍ଟି କଲେ? ୟାକୁ ପ୍ରମାଣ ଖୋଜିଲେ ଭଗବତ ଗୀତାରୁ ପାଇପାରିବେ। ଭଗବତ ଗୀତାରେ ହିଁ ବୁଝେଇଛନ୍ତି ଖାଦ୍ୟ କିଭଳି ଭାବରେ ଖାଇବା। ଯେଭଳି ଖାଦ୍ୟ ଖାଇଲେ ମୋ ହୃଦୟରେ ସତ୍ୱଗୁଣ ବଢ଼ିବ। କିନ୍ତୁ ମାଛ ମାଂସ, ଅଣ୍ଡା, ଏଗୁଡ଼ିକ ଜିନିଷ ଖାଇଲେ ଆମ ଦେହରେ ତାମସିକ ଗୁଣ ଭରପୁର ହେଇଯିବ। ଯେହେତୁ କି ଯେମିତି ଖାଦ୍ୟ ଖାଇବା ସେମିତି ରିଆକ୍ସନ୍ ଯିଏକି ଆମ ହୃଦୟ, ଆମ ଦିମାଗ ଉପରେ ପଡ଼ିବ। ଆହାର ଯେମିତି କରିବା ସେଇଭଳି ଭାବରେ ଦିମାଗ ଉପରେ ସେଇଭଳି ରିଆକ୍ସନ୍ ପଡ଼ିବ ଏବଂ ସାଙ୍ଗେ ସାଙ୍ଗେ ହିଁ ଅନ୍ୟ ଜଣକୁ କ'ଣ ରେସପେକ୍ଟ ଦେବା ଜାଗାରେ ଅନ୍ୟ ଜଣକୁ ବି କ୍ରୋଧ ହେଇକରି ଗାଳି ଦେଇପାରନ୍ତି। ଏ କ୍ରୋଧ କେଉଁଠୁ ଜନ୍ମ? କ୍ରୋଧ ହିଁ କେଉଁଠୁ ଜନ୍ମ ହେଉଛି? ହୃଦୟରେ କ୍ରୋଧ ଯେଉଁ ଅଛି, କ୍ରୋଧାତମ ସମୋହಂ ସମୋହାତ ସ୍ମୃତି ବିଭ୍ରମ ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ ବୁଦ୍ଧିନାଶ ପ୍ରଣଶ୍ୟତି। ଭଗବତ ଗୀତା ଭଗବାନ କୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି, କ୍ରୋଧାତମ ସମୂହ ମୋହ, ଏ ମୋହରୁ କ୍ରୋଧ ଜନ୍ମ। ମୋହ ପୁଣି କୋଉଠୁ ଜନ୍ମ ହେଲା ନା ଆସକ୍ତ। ଆସକ୍ତ, ଏ ଆସକ୍ତଟା ଏତେ ଟାଣ ଯେ କି ଆସକ୍ତ ମୋହକୁ ଆହୁରି ପ୍ରଲୋଭନ ବଢ଼ଉଛି। ଏ ଆସକ୍ତଟା କୋଉଠୁ ଜନ୍ମ ହେଲା ପୁଣି? ପ୍ରଥମେ ଆମର ହୃଦୟରେ ଆସୁଛି କ'ଣ? ହେ କ୍ରୋଧ। କ୍ରୋଧ ପୁଣି କୋଉଠୁ ଜନ୍ମ ହେଲା? ମୋହରୁ। ମୋହ ପୁଣି ଆସିଲା ଯେତେବେଳେ ସେ କୋଉଠୁ ଜନ୍ମ ହେଇଗଲା ହୃଦୟରେ? ନା ଆସକ୍ତ। ପୁଣି ଆସକ୍ତ କୋଉଠୁ ଜନ୍ମ ହେଉଛି? ଆସକ୍ତଟା ଜନ୍ମ ହେଉଛି କେବଳ ବାହ୍ୟ ଇନ୍ଦ୍ରିୟ ଲାଳସାର। ଇଏ ବାହ୍ୟ ଇନ୍ଦ୍ରିୟ ମାନେ ଆସକ୍ତରେ ଜମେଇ ଦେଉଛନ୍ତି। ଏଇ ଯେଉଁ ପଞ୍ଚ ଇନ୍ଦ୍ରିୟ ଅଛି, ଏଇ ପଞ୍ଚ ଇନ୍ଦ୍ରିୟ ଦ୍ୱାରା ଆମର ଆସକ୍ତଟା ଆହୁରି ଅଧିକ ବଢ଼ି ବଢ଼ି ଚାଲେ। ସାଂଖ୍ୟ ଯୋଗରେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ବୁଝେଇ ଚାଲିଛନ୍ତି। ଆମେ ବୁଝିବା, ଦ୍ୱିତୀୟ ଅଧ୍ୟାୟର ଜାଣିବା ଭଗବତ ଗୀତାରେ ଦ୍ୱିତୀୟ ଅଧ୍ୟାୟରେ। ତେଣୁ ସେଥିପାଇଁ ଆସକ୍ତ ଯେତେ କରିବେ ସେତେ ବନ୍ଧନର କାରଣ ହେବେ ଏବଂ ଯେତେ ଆସକ୍ତ କରିବେ ସେତେ ସେଇ ଜିନିଷ ଉପରେ ମୋହ ବଢ଼ିଯିବ। ଆଉ ସେଇ ଜିନିଷଟା ଯେତେବେଳେ ଆମର ନ ହେବ, ସେତେବେଳେ ଆମ ହୃଦୟରେ କ'ଣ ହେବ? କ୍ରୋଧ ଉତ୍ପନ୍ନ ହେବ। ଆଉ ଯେତେବେଳେ କ୍ରୋଧ ଉତ୍ପନ୍ନ ହେଇଯାଏ ହୃଦୟରେ, ସେତେବେଳେ ସାରା ଶରୀର ସାରା ନିଆଁ ଜଳେ, ମନରେ ନିଆଁ ଲାଗିଯାଏ, ମାରିମି ନଚେତ ମରିବି।
ଏତେ ସୁନ୍ଦର ବୁଝାଉଛନ୍ତି ଭଗବାନ। ଦେଖନ୍ତୁ ଯେ କି ଆମେ ଯଦି ଭଗବତ ଗୀତା ନ ପଢ଼ିବା, ଭଗବତ ଗୀତାର ପ୍ରକୃତ ଅର୍ଥ କ'ଣ, ବହୁତ ତତ୍ତ୍ୱ ପାରମାର୍ଥିକ ବୁଝେଇଛନ୍ତି ଭଗବାନ। ଭଗବାନ କୃଷ୍ଣ ବୁଝେଇଛନ୍ତି ପ୍ରକୃତରେ କ'ଣ ସେ ଜିନିଷ ଆମେ କୋଉ ଆସକ୍ତରେ ପଡ଼ିଯାଇଛେ। ଗୁରୁ ମହାରାଜ କୁହନ୍ତି, ଯୋଉ ଅର୍ଥ ପାଇବାର ଅଧିକାର ନାହିଁ, କିନ୍ତୁ ସେ ଅର୍ଥକୁ ବା କୌଣସି ବସ୍ତୁକୁ ପାଇବାର ଅଧିକାର ନାହିଁ, କିନ୍ତୁ ସେଇ ବସ୍ତୁ ଆମକୁ ପ୍ରଲୋଭନ ଦେଖାଉଛି, ମନରେ ମୋହ ଆଣିଛି ଯେ କି ଯଦି ମୁଁ ସେ ବସ୍ତୁକୁ ନ ପାଏ ତାହେଲେ ମୁଁ ତାକୁ ମର୍ଡ଼ର କରିବି, ମୁଁ ତାକୁ ମର୍ଡ଼ର କରିଦେବି, ସେ ଜିନିଷଟା ହେଉଛି ମୋର, ମୋର ହକଦାର। କିନ୍ତୁ ଗୁରୁ ମହାରାଜ କୁହନ୍ତି ଯେ କି ସେ ଜିନିଷ ଯଦି ସେ ଜଣେ ନେଇଯାଇଛି, ଯଦି ତ ଇଏ ମୋର ଯଦି ହବାର ନଥିବ, ମୁଁ ଯେତେ ପ୍ରାଣପ୍ରାଣ ଚେଷ୍ଟା କରିକି ଯେତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ମଧ୍ୟ ସେ ଜିନିଷ କେବେ ବି ହେଇପାରିବ ନାହିଁ, କେବେ ବି ହେଇପାରିବ ନାହିଁ। କିନ୍ତୁ ଯଦି ହବାର ଥିବ, ମୁଁ ଯଦି ଅପେକ୍ଷା କରିକି ମୁଁ ତା ସହିତ ଯଦି ଫାଇଟିଂ ନ କରିକି ଅପେକ୍ଷା କରେ, ସେ କେଉଁ ବାଟେ ବୁଲି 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 ଆସି ମୋ ପାଖରେ ପହଞ୍ଚିବ ସେଇ ଜିନିଷ। ତେଣୁ ମୁଁ ଇନ୍ଦ୍ରିୟମାନଙ୍କୁ କରାୟତ୍ତ କରିବା ଦରକାର। ମୁଁ ଇନ୍ଦ୍ରିୟମାନଙ୍କ ଦ୍ୱାରା ହିଁ ବଶୀଭୂତ ନୁହେଁ, ମୋ ଦ୍ୱାରା ହିଁ ଇନ୍ଦ୍ରିୟମାନ ହିଁ ବଶୀଭୂତ ହେବା ଦରକାର। ତେବେ ଯାଇକିରି ମୋ କ୍ରୋଧ ମୋ ଉପରେ କଣ୍ଟ୍ରୋଲ ହେବ। ମଣିଷ ହୃଦୟରେ, ସମସ୍ତଙ୍କ ହୃଦୟରେ କ୍ରୋଧ ଅଛି, କିନ୍ତୁ କ୍ରୋଧଟା ଉତ୍ପନ୍ନ ହେଉଛି କେଉଁଠି? ଯେଉଁ ଜିନିଷ ଉପରେ ମୋହ ବଢ଼ିଯାଏ ସେଠି କ୍ରୋଧ ଉତ୍ପନ୍ନ ହୁଏ। କାରଣ ସେଇ ଜିନିଷଟା ଯେତେବେଳେ ନ ହୁଏ, ପ୍ରଲୋଭନ ଦେଖେଇକି ଯେଉଁ ଆସକ୍ତ ହେଲା, ଆସକ୍ତରୁ ପ୍ରଲୋଭନ ବଢ଼ିକିରି ମୋହ ସୃଷ୍ଟି ହେଲା, ମୋହରୁ ପୁଣି କ୍ରୋଧ ଜନ୍ମ ହେଲା। ଏ ଯେତେବେଳେ ସେ ଜିନିଷଟା ଯେତେବେଳେ ମୋହର ନହେଲା, ସେତେବେଳେ କ୍ରୋଧ ଉତ୍ପନ୍ନ ହେଇଯାଏ। ତେଣୁ କ୍ରୋଧ ଉତ୍ପନ୍ନ ହେଲେ ମଣିଷ ହୃଦୟରେ ଅଟୋମେଟିକାଲି ସବ୍ ଟିସ୍ୟୁ ଗୁଡ଼ାକ ବାସ୍ ଟିସ୍ୟୁ, ସ୍ନାୟୁ ସବୁ ପୁରା ଏକଦମ କ'ଣ ହେବ, ଗରମ ହେଇଯାଏ ଏବଂ ମୁଣ୍ଡ ଟେନସନ୍ ଏବଂ ନିଜେ ମରିମି ନହେଲେ ଅନ୍ୟ ଜଣକୁ ମାରିମି, ଇଏ ଭାବଟା ହିଁ ଆସିଥାଏ। କିନ୍ତୁ ପ୍ରକୃତରେ ଆମେ ଜାଣିବା ଦରକାର, ଇଏ ବସ୍ତୁ ଯଦି ମୋର ନୁହେଁ, ମୁଁ ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲା ପରେ ବି ଯଦି ସେ ବସ୍ତୁ ମୋର ହେଉନି, ଏତେ ଟଙ୍କା ପଇସା ଖର୍ଚ୍ଚ କରିକି ଲାଭ କ'ଣ? ମୁଁ ତାକୁ ଯଦି ସେ ନେଇଯାଉଛି, କିନ୍ତୁ ପ୍ରକୃତରେ ତାର ଯଦି ହେବାର ଥିବ ହେବ, ନହେଲେ ମୋର ଯଦି ହେବାର ଥିବ ସେ ନିଶ୍ଚିତ ମୋ ପାଖକୁ ଆସିବ। ଅପେକ୍ଷା କରିବା ଦରକାର। କିନ୍ତୁ ଅପେକ୍ଷା ଧୈର୍ଯ୍ୟ ହରା ହେଇକରି ଅନ୍ୟ ଜଣ ସହିତ ଝଗଡ଼ା କରିକିରି, ଅନ୍ୟ ସହିତ ଫାଇଟିଂ କରିକିରି, ଯେଉଁ ଅନ୍ୟକୁ ବି ଫାଇଟିଂ କଲେ, ଅନ୍ୟର ବି ଅନ୍ୟକୁ ଦୁଃଖ ଦେଲେ ଏବଂ ନିଜେ ବି ଦୁଃଖରେ ପଡ଼ିକରି ନିଜ ଅର୍ଥ ଖର୍ଚ୍ଚ କରି କିଛି ଫାଇଦା ନାହିଁ। ତେଣୁ ସେଥିପାଇଁ ଧୈର୍ଯ୍ୟ ଦରକାର। ଧୈର୍ଯ୍ୟ, ଏଇ ଇନ୍ଦ୍ରିୟମାନେ କ'ଣ କରନ୍ତି? ଧୈର୍ଯ୍ୟ ହରା କରିଦିଅନ୍ତି। ଇନ୍ଦ୍ରିୟମାନେ କରନ୍ତି ନାଇଁ ନାଇଁ, ଯେତେ ଶୀଘ୍ର ଯାଇକି ତାକୁ ଫାଇଟିଂ କରିକି ମାରିକି ତା ସେ ଜିନିଷ ବସ୍ତୁ ନେଇକି ଇନ୍ଦ୍ରିୟମାନେ ଚାହାନ୍ତି ସେଇଆ, ଇନ୍ଦ୍ରିୟମାନେ ଚାହାନ୍ତି, ମାୟା ଚାହୁଁଛି ସେଇଆ, କଳି ଚାହୁଁଛି ସେଇଆ। କଳି ହେଉଛି ମାୟା। ଆମ ହୃଦୟରେ ସେଇ ମାୟା, ସେଇ ମାୟା ହିଁ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଖରାପ ଗୁଣକୁ ନେଇଯାଉଛି। ମାରିମି ନହେଲେ ମରିମି, ଏ କରୁଛି କି? ଆମ ମୁଣ୍ଡରେ ଯେଉଁ ପଡ଼ିଛି ଯେଉଁ ମାୟା, ଆମେ ଯେଉଁ କଳି ଯୁଗରେ ଅଛେ, ଆମେ କେଉଁ ଯୁଗରେ ଅଛେ? ଆମେ ସତ୍ୟ ଯୁଗରେ ଅଛେ କି? ଆମେ ସତ୍ୟ ଯୁଗରେ ନାହାନ୍ତି, ଆମେ କଳି ଯୁଗରେ ଅଛେ। କଳି ଆମ ମୁଣ୍ଡରେ ବସିଛି, ସମସ୍ତ ମୁଣ୍ଡରେ କଳି ରହିଛି। କେଉଁଠି କଳି ନାହିଁ? କେଉଁଠି କଳି ନାହିଁ? କଳି ସବୁ ଜାଡ଼େ, ପୁରା ଚାରିପଟେ ପୁରା ପୁରା ଭରି ରହିଛି ମାୟା। କିନ୍ତୁ କାହା ପାଖରେ ମାୟା ଲାଗେ ନାହିଁ, କାହା ପାଖରେ ମାୟା ଲାଗେ ନାହିଁ, ମାୟା ତା ପାଖ ପଶେନି। ଯେ ମାଧବକୁ ପ୍ରେମ କରେ, ଯେ ମାଧବକୁ ଭଲ ପାଏ, ମାଧବର ଗୁଣଗାନ କରେ ଏବଂ ମାଧବକୁ ଠିକ ଭାବରେ ଚିହ୍ନିକିରି ମାଧବର ସେବା କରୁଥାଏ, ତା ପାଖରେ ମାୟା ପଶିନି, ମାୟା ପଶି ପାରିବନି। କିନ୍ତୁ ହୁଏତ ମାୟା ଭିତରେ ସେ ଥାଏ, ମାୟାବାଦୀ ଲୋକଙ୍କ ପାଖରେ ଥାଏ, ମାୟାବାଦୀର ପାଖରେ ଅନେକ ଅନେକ ପ୍ରକାର ସାଙ୍ଗ ବନୁଥାଏ, ଆସୁଥାଏ, ସବୁ କିଛି କରୁଥାଏ, କିନ୍ତୁ ପଦ୍ମପତ୍ର ସଦୃଶ। ପଦ୍ମପତ୍ର ଯେମିତି ପାଣିରେ ରହିକି ମଧ୍ୟ ପାଣିକି ଟଚ୍ କରେ ନାହିଁ, ପାଣି ଢାଳି ଦିଅ, ପତ୍ର ଦେଇ ପଦ୍ମପତ୍ରରେ କ'ଣ ହେଇଯାଏ? ଢଳ ଢଳ ହେଇକି ପଡ଼ିଯାଏ, ଲାଗେ ନାହିଁ। ପାଣି ଭିତରେ କିନ୍ତୁ ପଦ୍ମପତ୍ର ଅଛି, କିନ୍ତୁ ପାଣିକୁ ଲାଗେନି। ଠିକ୍ ସେଇଭଳି ସାଧୁ ପୁରୁଷମାନେ ପଦ୍ମପତ୍ର ସଦୃଶ। ପଦ୍ମ ହେଉଛି ଭଗବାନ ମାଧବ, କିନ୍ତୁ ପତ୍ର ହେଉଛନ୍ତି ତାଙ୍କର ସେବାୟକ ଭକ୍ତ। ଆଉ ଜଳ ହେଉଛି ମାୟା। ଏ ଜଳ ହେଉଛି ମାୟା। ଇଏ ମାୟା ସଂସାରରେ ଅନେକ ସାଧୁ ସନ୍ଥମାନେ ସବୁ ରହିଛନ୍ତି, ଭଗବାନଙ୍କର ଗୁଣଗାନ କରନ୍ତି, କୀର୍ତ୍ତନ କରନ୍ତି, ଜପ କରନ୍ତି, ସମସ୍ତେ କରନ୍ତି। କିନ୍ତୁ ହେଲେ ଯେ ଜଳ ଭିତରେ ରହିକିରି ଯିଏକି ପଦ୍ମପତ୍ର ସଦୃଶ ହୁଏ, ସେ ନିଶ୍ଚିତ ହିଁ ତାକୁ ମାୟା ଟଚ୍ କରେନି। ତେଣୁ ଠିକ୍ ସେଇଭଳି ପ୍ରକୃତରେ ଏଇ ଯେଉଁ ଲକ୍ଷଣ ରହିଛି, ଯେଉଁ ଆମର ଆହାର ରହିଛି, ସେ ଆହାର ପ୍ରକୃତ ଆହାର ହେଉଛି କେବଳ ସାତ୍ವಿକ ଆହାର କରିବା। ଭଗବାନଙ୍କୁ ଯେଉଁ ଜଳ, ଫଳ, ପତ୍ର, ପୁଷ୍ପ ଆମେ ଦେଉଛେ, ତାଙ୍କରି ଉପରେ ହିଁ ଆମେ ଆଭାର ହେବା ଦରକାର, ତାଙ୍କରି ଉପରେ ଆମେ ନିର୍ଭର କରିବା ଦରକାର। ଏଇ ବିଷୟରେ ଭଗବାନଙ୍କର ଏଇ କ୍ରୋଧକୁ କଣ୍ଟ୍ରୋଲ କରିବା ପାଇଁ, ଆମ ହୃଦୟରେ ଦୟାଭାବ ଆଣିବା ପାଇଁ, ଆମ ହୃଦୟରେ ଯେଉଁ ପଞ୍ଚେନ୍ଦ୍ରିୟକୁ ଦମନ କରିବା ପାଇଁ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଭାରତ ଭ୍ରମଣ କରିଥିଲେ। ଯେତେବେଳେ ଭାରତ ଭ୍ରମଣ କରିଛନ୍ତି, ନବଦ୍ୱୀପରୁ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଭାରତ ଭ୍ରମଣ କରିଛନ୍ତି, ସେତେବେଳେ ଦକ୍ଷିଣ ଭାରତ ଆସିଛନ୍ତି। ଦକ୍ଷିଣ ଭାରତରେ କର୍ଣ୍ଣାଟକ ଶ୍ରୀ ରଙ୍ଗନାଥ ଏବଂ କର୍ଣ୍ଣାଟକର ଶ୍ରୀ ରଙ୍ଗନାଥ ପାଖରେ ପହଞ୍ଚିଥିଲେ। ଏବଂ ସେତେବେଳେ ଶ୍ରୀ ରଙ୍ଗନାଥଙ୍କର ପୂଜକ ଥିଲେ ଯିଏକି ଭେଙ୍କଟ ଭଟ୍ଟ, ଏବଂ ଭେଙ୍କଟ ଭଟ୍ଟଙ୍କର ପୁତ୍ର ହେଉଛନ୍ତି ଗୋପାଳ ଭଟ୍ଟ। ଆଉ ଗୋପାଳ ଭଟ୍ଟ ସେତେବେଳେ 6 ବର୍ଷର ହେଇଥିଲେ, 5-6 ବର୍ଷର ହେଇଥାନ୍ତି, ଛୋଟ ପିଲା। କିନ୍ତୁ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ସେତେବେଳେ ଛୋଟ ଦୁଇ ପିଲା ତାଙ୍କୁ ବେଶୀ ଆଦର ଲାଗେ, ବେଶୀ ପ୍ରେମ ଭଲ ପାଉଥିଲେ ଦୁଇ ଜଣ। ଜଣେ ହେଉଛନ୍ତି ଭେଙ୍କଟ ଭଟ୍ଟଙ୍କର ପୁତ୍ର ହେଉଛନ୍ତି ଗୋପାଳ ଭଟ୍ଟ, ଏବଂ ଗୋପାଳ ଭଟ୍ଟ ଆଉ ଜଣେ ହେଉଛନ୍ତି ତପନ ମିଶ୍ରଙ୍କର ପୁତ୍ର। ତପନ ମିଶ୍ରଙ୍କର ପୁତ୍ର ହେଉଛନ୍ତି କିଏ? ଭଟ୍ଟ ରଘୁନାଥ। ଏଇ ଭଟ୍ଟ ରଘୁନାଥ ଆଉ ଗୋପାଳ ଭଟ୍ଟଙ୍କୁ 6-7 ବର୍ଷ ସମୟରେ ମହାପ୍ରଭୁ ତାଙ୍କୁ ଭେଟିଥିଲେ, ତାଙ୍କୁ ଆଦରି ନେଇଥିଲେ। ଏବଂ ଏଇ ତପନ ମିଶ୍ରଙ୍କର ପୁତ୍ର ହେଉଛନ୍ତି ଭଟ୍ଟ ରଘୁନାଥ। ଆଉ ଏଇ ଭଟ୍ଟ ରଘୁନାଥ ମହାପ୍ରଭୁଙ୍କର ଯିଏକି ପାଖରେ ଶାଳଗ୍ରାମ ଥିଲେ, ଏଇ ଶାଳଗ୍ରାମ ଦ୍ୱାଦଶ ଶାଳଗ୍ରାମ ଥିଲେ। ତାଙ୍କ ଭିତରୁ ଗୋଟିଏ ଶାଳଗ୍ରାମ ହେଉଛନ୍ତି ଭଗବାନଙ୍କର ମୂର୍ତ୍ତି ରୂପ ଧାରଣ କରିଥିଲେ ଏବଂ ସେ ବିଗ୍ରହ ହେଉଛନ୍ତି ବୃନ୍ଦାବନରେ ଯିଏକି ପ୍ରକାଶିତ ହୋଇଛନ୍ତି ବିଗ୍ରହ ରୂପରେ, ସେ ହେଉଛନ୍ତି ରାଧାରମଣ ମନ୍ଦିର। ଏବଂ ରାଧାରମଣ ମନ୍ଦିରରେ ଆଜି ବି ଶ୍ରୀ ରାଧାରମଣ ମନ୍ଦିର ପଛପଟେ ଶାଳଗ୍ରାମ ଅଛନ୍ତି। ଶ୍ରୀମାନ ଚୈତନ୍ୟ ମହାପ୍ରଭୁଙ୍କ ହାତରେ ବା ତାଙ୍କ ପାଖରେ ଥିବା ସେଇ ଶାଳଗ୍ରାମ। ତେଣୁ ଏହି ରାଧାରମଣଙ୍କୁ ପୂଜା କରିବା ପାଇଁ ଶ୍ରୀମାନ ଚୈତନ୍ୟ ମହାପ୍ରଭୁ ଗୋପାଳ ଭଟ୍ଟ ଗୋସ୍ୱାମୀଙ୍କୁ ହିଁ ସେଠି ଆଚାର୍ଯ୍ୟ କଲେ ଏବଂ ସେଇଠାରେ ହିଁ ସେ ପୂଜା କଲେ ସେ ଶାଳଗ୍ରାମ ଶ୍ରୀ ରାଧାରମଣ ମନ୍ଦିରରେ। ତେଣୁ ଶ୍ରୀ ରାଧାରମଣ ଆଉ କେହି ନୁହେଁ, ସେ ହେଉଛନ୍ତି ସ୍ୱୟଂ ନାରାୟଣ ଶ୍ରୀ ରାଧାକୃଷ୍ଣଚନ୍ଦ୍ର ରାଧାରମଣ, ଯିଏକି ନିଜେ ହିଁ କୃଷ୍ଣଚନ୍ଦ୍ର, ଯିଏକି ଶାଳଗ୍ରାମରୁ ହିଁ ବିଗ୍ରହ ରୂପରେ ପ୍ରକାଶିତ ହେଲେ। ତେଣୁ ଚୈତନ୍ୟ ମହାପ୍ରଭୁ ଏ ହରି ନାମ କୀର୍ତ୍ତନ ଯେଉଁ ସାରା ଭାରତବର୍ଷରେ ହିଁ ପ୍ଲାବିତ କଲେ, ସମସ୍ତଙ୍କୁ ଦେଖେଇଲେ, ସମସ୍ତେ ପାପି ତାପି ଯେତେ ସବୁ ଥିଲେ ସମସ୍ତେ ଉଦ୍ଧାର ହେଲେ। କିନ୍ତୁ ଏ ହରିନାମର ମହତ୍ଵ ଏମିତି ପାୱାର ବା ଏତେ ପ୍ରେମ ଯିଏକି ହୃଦୟ ଭିତରେ ପଶିଲେ ଆମର ସର୍ବାଙ୍ଗ ଇନ୍ଦ୍ରିୟ ଗୁଡ଼ିକ ଜଡ଼ ହେଇ ମାନେ ଇଏ ହେଇଯାଆନ୍ତି, କ'ଣ ହେଇଯାଆନ୍ତି? କାବୁ ହେଇଯାଆନ୍ତି। ଇଏ ଫଡ଼ଫଡ଼ ହେଉଛନ୍ତି, ଆମ ଇନ୍ଦ୍ରିୟ ଗୁଡ଼ିକ ସବୁ ଫଡ଼ଫଡ଼ ହେଉଛନ୍ତି ନା, କାବୁ ହେଇଯାଆନ୍ତି।
ହରିନାମରେ। ତେଣୁ ଏଇ ଯେଉଁ ଆହାର ଦ୍ୱାରା ଆମର ଯେଉଁ ଯେ କି ମାଇଣ୍ଡ ଉପରେ ଯେଉଁ ମେକଅପ୍, ଯେ ମାଇଣ୍ଡ ଉପରେ ପ୍ରଭାବ ପଡ଼େ, କିଏ କ୍ରୋଧ ହୋଇଯାଆନ୍ତି, କିଏ ବି ଶାନ୍ତ ହୁଅନ୍ତି। ତେଣୁ ଇଏ ହେଉଛି ଆହାର ଉପରେ ନିର୍ଭର କରେ। ଶରୀର କେବଳ ଆହାର ଉପରେ ନିର୍ଭର କରେ। ଆମ ହୃଦୟରେ କ୍ରୋଧ ବାରମ୍ବାର ବାରମ୍ବାର ଆସେ, କିନ୍ତୁ ହେଲେ ଆମେ ଯେମିତି ଭାବରେ ଆହାର କରିବା, ସେଇଭଳି ଭାବରେ ଆମର ହୃଦୟରେ ରିଆକ୍ସନ୍, ଆମ ମାଇଣ୍ଡ ଉପରେ ରିଆକ୍ସନ୍ ପଡ଼ିଥାଏ। ଏଇଭଳି ଜଣେ ଥିଲେ ଭାରତବର୍ଷର ଜଣେ ନୀଚ ଜାତିରେ। ସେ କିନ୍ତୁ ଶବର ଜାତିରେ ଥିଲେ। ନୀଚ ଜାତି, ଶବର ଜାତି, ପଶୁପକ୍ଷୀକୁ ମାରିକିରି ଚମଡ଼ାକୁ ବିକ୍ରି କରିକିରି, ବଜାରରେ ଚମଡ଼ାକୁ ବିକ୍ରି କରିକିରି ସେ ଜୀବିକା ଅର୍ଜନ କରୁଥିଲେ। ଜଙ୍ଗଲକୁ ସକାଳ ହେଲେ ଜଙ୍ଗଲକୁ ପଳେଇ ଯିବେ, ସକାଳ ହେଲେ ଜଙ୍ଗଲକୁ ଯିବେ ଏବଂ ଜଙ୍ଗଲରେ ଯାଇକିରି ସେଠି ପଶୁ ପକ୍ଷୀଙ୍କୁ ମାରିକିରି ତାର ଚମଡ଼ା ଆଣିକିରି ବଜାରରେ ବିକ୍ରି କରିକିରି ନିଜ ଜୀବିକା, ବାପା ମା, ସ୍ତ୍ରୀ ସମସ୍ତଙ୍କୁ ପୋଷୁଥିଲେ। ଦିନେ ନାରଦ ମୁନି ହଠାତ୍ ଦର୍ଶନ କରିଛନ୍ତି, ତାଙ୍କ ସହିତ ଦେଖା ଦେଇଛନ୍ତି। କିନ୍ତୁ ମନେ ପକେଇବେ, ସବୁବେଳେ ମନେ ରଖିବେ, ନାରଦ ମୁନି ଯାହାକୁ ଦେଖା ଦିଅନ୍ତି ଥରେ, ସେ ନାରାୟଣଙ୍କର ହିଁ ଦିନେ ଭକ୍ତ ହେଇଯାଆନ୍ତି। ହରେ କୃଷ୍ଣ। ଯେ କି ନାରଦ ମୁନି ଯାହାକୁ ଯାହାକୁ ଦେଖା ଦିଅନ୍ତି, ସେ ନାରାୟଣ କୃଷ୍ଣଙ୍କର ପୁରା ଅନ୍ତରଙ୍ଗ ବନ୍ଧୁ, ଅନ୍ତରଙ୍ଗ ପ୍ରିୟ, ସେ ହିଁ ଭକ୍ତ, ବହୁତ ବଡ଼ ଭକ୍ତ ହେଇଥାନ୍ତି। ଏଇଭଳି ଜଣେ ସେ ଶବରଟି ସବୁବେଳେ ହିଁ ପଶୁ ପକ୍ଷୀକୁ ମାରେ। ଦିନେ ରାସ୍ତାରେ ଯାଉଥିବା ସମୟରେ ନାରଦ ମୁନି ହଠାତ୍ ଫାଷ୍ଟ ଦେଖିଲେ କ'ଣ ଗୋଟେ ହରିଣ ଦରମରା ହେଇକରି ଛଟପଟ ହେଉଛି। ତାକୁ ସେ ମାରିଛି, କିନ୍ତୁ ପୁରା ମରିନାହିଁ, ଛଟପଟ ହେଉଛି। ନାରଦ ମୁନି ଆଉ ଟିକେ ଆଗକୁ ଗଲାବେଳକୁ ଗୋଟେ ପକ୍ଷୀଟେ ପଡ଼ିଛି, ସେ ବି ସେଇଭଳିଆ ଛଟପଟ, ମାନେ ପୁରା ମାରୁନାହିଁ, ଅଧା ମରା ହେଇକି ରହୁଛି। ସମସ୍ତଙ୍କୁ ଛଟପଟ ହେବାର ଦେଖିକିରି ଆଉ କିଛି ବାଟ ଗଲାବେଳକୁ ଗୋଟେ ପଶୁ ସେଇଭଳି ସେ ସ୍ଥାନ ଛଟପଟ ହେଉଛି। ଏଇଭଳି ରାସ୍ତାରେ ସେ ମାରି ମାରିକା ମାରି ମାରିକା ପକେଇ ପକେଇକା ଯାଇଛି। ଲାଷ୍ଟ ଯାଇକି ତାଙ୍କୁ ଭେଟ କରିଛନ୍ତି ନାରଦ ମୁନି। ପଚାରୁଛନ୍ତି ଶବରକୁ ଯେ କି ତମେ ଜାତିରେ ଶବର, ତମର ଟିକେ ଦୟା, ଏ ପଶୁପକ୍ଷୀଙ୍କ ପାଇଁ ତମର ଦୟା ନାହିଁ, ତମେ କାହିଁକି ଏସବୁ ମାରୁଛ? ଶବରଟି ଉତ୍ତର ଦେଉଛି, ଆଜ୍ଞା ମହାଶୟ, ଆପଣ ତ ନାରାୟଣ, ଆପଣ ଭଗବାନଙ୍କର ଭକ୍ତ, କିନ୍ତୁ ଆମେ କାହାର ଭକ୍ତ ନୁହଁ। ମୁଁ ଯଦି ଏ ଜୀବିକା ଅର୍ଜନ ନ କରିବି, ତାହେଲେ ଆମ ପରିବାର ଚଳିବ କେମିତି? ମୁଁ ଯଦି ୟାକୁ ନ ମାରିବି, ମୋ ଆର ଚମଡ଼ାକୁ ନେଇକରି ମୁଁ ବଜାରରେ ବିକ୍ରି କରୁଛି, ଏହାର ମାଂସକୁ ନେଇକି ମୁଁ ବଜାରରେ ବିକ୍ରି କରୁଛି ଏବଂ ନିଜେ ଭକ୍ଷଣ କରୁଛି, ଆମ ପରିବାର ଚଳିବ କେମିତି? ତେଣୁ ସେଥିପାଇଁ ଆମେ ପଶୁ ପକ୍ଷୀ ଉପରେ ବେଶୀ ନିର୍ଭର କରୁ। ନାରଦମୁନି ଚିନ୍ତା କଲେ, ୟାର ଦୟା ଭାବ ଟିକେ, ପଶୁ ପକ୍ଷୀ ଗୋଟେ ଜୀବ ହତ୍ୟା କରିବା କେତେ ବହୁତ ପାପ, ବହୁତ ବଡ଼ ପାପ। ଆଜ୍ଞା, ସେ ପାପ ଛାଡ଼ନ୍ତୁ, ଆପଣ ଆପଣ ବାଟରେ ଯାଆନ୍ତୁ, କିନ୍ତୁ ମୋ କର୍ତ୍ତବ୍ୟ ମୋତେ କରିବାକୁ ଦିଅ। ନାରଦମୁନି କହିଲେ, ତମେ ଯେଉଁ ପାପ କରୁଛ ସେ ପାପର ଫଳ କେହି ନୁହେଁ, ତେଣୁ ସେଥିପାଇଁ ତମେ ହରିନାମ ଜପ କର। ଶବର ଚିନ୍ତା କଲା, ଆପଣ ନାରାୟଣ ନାରାୟଣ ଚିନ୍ତା ସବୁବେଳେ ଜପ କରୁଛନ୍ତି, ଆପଣ ପ୍ରଚୁର ଖାଦ୍ୟ ପାଇପାରୁଛନ୍ତି ନା? ହଁ, ପ୍ରଚୁର ଖାଦ୍ୟ ପାଉଛି। ତାହେଲେ ମୁଁ କ'ଣ ହରିନାମ କଲେ କ'ଣ ମୋତେ, ମୁଁ ଯଦି କର୍ମ ନ କରିକି ହରିନାମ କରିବି, ତାହେଲେ ଭଗବାନ ମୋତେ ଆଣିକି କ'ଣ ଦେଇଯିବେ? ହଁ, ନିଶ୍ଚିତ ଦେବେ। ବିଶ୍ୱାସ ରହିବା ଦରକାର। ବିଶ୍ୱାସ ଶ୍ରଦ୍ଧା ସହକାରେ ହରିନାମ ଜପ କରନ୍ତୁ, ଗୋପାଳ ବଲ୍ଲଭ ଜଗନ୍ନାଥ ନିଶ୍ଚୟ କିଛି ନା କିଛି ଆୟୋଜନ କରିବେ। ନାରଦମୁନି କହିଦେଇକି ଚାଲିଗଲେ। ନାରଦମୁନି କହିବା ଯିବା ପୂର୍ବରୁ ପୁଣି ପଛରୁ ଡାକିଲେ କିଏ? ସେ ଶବର କହିଲେ, ଆଜ୍ଞା, ଆପଣ ଦୟା କରନ୍ତୁ, ମୁଁ କିଭଳି ପ୍ରୋସେସରେ ଭଗବାନଙ୍କୁ ଡାକିବି, ମୋତେ ସେଇ ମନ୍ତ୍ର ଦିଅନ୍ତୁ, ମାନେ କିଭଳି ପ୍ରୋସେସରେ ଡାକିବି? ନାରଦମୁନି କହିଲେ, ଗୋଟେ କାମ କର, ଆଜି ପାଖରୁ ଏ ଜୀବ ହତ୍ୟା ଛାଡ଼ିଦିଅ, ମାଛ ମାଂସ ବା ଅଣ୍ଡା ଏସବୁ କୌଣସି ଖାଦ୍ୟ କେବେ ଖାଇବ ନାହିଁ। ପ୍ରଥମେ ଯିବ ଘରକୁ, ଶରୀରରେ ମୁଣ୍ଡରେ ମୁଣ୍ଡନ କରିବ, କେଶ କାଟିବ, ଶିଖା ରଖିବ ଏବଂ ଭଗବାନଙ୍କ ନାମ କୀର୍ତ୍ତନ କରିବ। କୋଉଠି ନା ନିଜ ଘରର ପାଖରେ ଥିବା ଚଉରା ମୂଳରେ, ବୃନ୍ଦାବତୀ ମୂଳରେ ବୃନ୍ଦାବତୀଟିଏ ରଖିବ ଏବଂ ବୃନ୍ଦାବତୀ ପାଖରେ ରଖିକରି ପ୍ରତ୍ୟେକ ଦିନ ହରିନାମ କୀର୍ତ୍ତନ କର। ଦେଖିବ ଭଗବାନ କିଛି ନା କିଛି ପଠେଇବେ। ଆଉ ଏଇ ପଶୁ ପକ୍ଷୀ ଜଙ୍ଗଲରେ ପଶୁ ପକ୍ଷୀକୁ ହତ୍ୟା କର ନାହିଁ। ନା, ଠିକ୍ ଅଛି, ମୁଁ ଆପଣଙ୍କ କଥା ମୁଁ ନିଶ୍ଚିତ ପାଳନ କରିବି। ଶବର ମହାରାଜ ସେଉ ଦିନଠୁ ପଶୁ ପକ୍ଷୀ ହତ୍ୟା କରିବା ବନ୍ଦ କରିଦେଇ ଘରେ ଯାଇକିରି ଗୋଟେ ବୃନ୍ଦାବତୀ କଲେ ଏବଂ ବୃନ୍ଦାବତୀକୁ ମାଆଙ୍କୁ ରଖିକିରି, ମା ବୃନ୍ଦାବତୀକୁ ରଖିକିରି ଚନ୍ଦନ ଧୂପ ଦୀପ ଦେଇକିରି ବାସ୍ ପୂଜା ଆରମ୍ଭ କଲେ। ଜାଣିନାହାନ୍ତି ପୂଜା, କିନ୍ତୁ ପ୍ରେମର ସହିତ ହିଁ ମୁଣ୍ଡକୁ ମୁଣ୍ଡନ କରିକିରି ଏବଂ ସେ ଶିଖା ରଖିକିରି ହରିନାମ ସଂକୀର୍ତ୍ତନ କଲେ। ହରିନାମ ସଂକୀର୍ତ୍ତନ କରୁଥିବା ସମୟ 2 ଦିନ ଚାଲିଗଲେ। ତାଙ୍କ ପତ୍ନୀ କହୁଛନ୍ତି, ତମେ ଯଦି ଜଙ୍ଗଲକୁ ନ ଯାଇକରି ପଶୁ ପକ୍ଷୀ ନ ଆଣିବ, ଆମେ ଚଳିବା କେମିତି? କହିଲେ, ରୁହ, 2 ଦିନ 3 ଦିନ ରହିଯାଅ, ଭଗବାନଙ୍କ ନାମ ନିଅ, ସମସ୍ତେ ବସ, ଭଗବାନଙ୍କ ନାମ ନେବା, ଭଗବାନ କିଛି ନା କିଛି ପଠେଇବେ। ଏବଂ ଏଇଭଳି ତିଳକ ଲଗେଇଲେ, ଦ୍ୱାଦଶୀ ତିଳକ ଲଗେଇଲେ, ପଇତା ପକେଇଲେ ଏବଂ ଭଗବାନଙ୍କ ନାମ କୀର୍ତ୍ତନରେ ମଗ୍ନ ହେଲେ। ନିଜ ସ୍ତ୍ରୀକି ବସେଇଲେ, ପିଲା ଛୁଆଙ୍କୁ ବସେଇଲେ, ବୃନ୍ଦାବତୀ ପାଖରେ ବାପା ମାଆଙ୍କୁ ବସେଇଲେ, ବୃନ୍ଦାବତୀ ପାଖରେ ସମସ୍ତେ ହରିନାମ କୀର୍ତ୍ତନ କରୁଥାନ୍ତି। ବୈଷ୍ଣବ ଦେଖି ଜଣେ ବୈଷ୍ଣବ କୂଳରେ ଜନ୍ମ ହେଇ ମଧ୍ୟ ଯଦି ସେ ନୀଚ କର୍ମ କରିପାରିଲା, ସେ ବୈଷ୍ଣବ କୂଳରେ ଜନ୍ମ ହେଇକି କୌଣସି ସାର୍ଥକ ନାହିଁ। କିନ୍ତୁ ଜଣେ ନୀଚ କୂଳରେ ରହି, ପ୍ରଭୁପାଦ କହୁଛନ୍ତି, ଜଣେ ନୀଚ କୂଳରେ ରହି ଯଦି ବୈଷ୍ଣବ କର୍ମ କରିପାରିଲା, ତାହେଲେ ସେ ଭଗବାନଙ୍କର ବହୁତ ବଡ଼ ଭକ୍ତ। ତେଣୁ ସେଥିପାଇଁ ପାଖ ପଡ଼ିଶା ମାନେ ଦେଖିଲେ, କହିଲେ, ଇଏ କ'ଣ ବୈଷ୍ଣବ ହେଇଗଲେଣି, ଚାଲ ଦେଖିବା, ଆମେ ଯେତେବେଳେ ଯିବା ତାଙ୍କ ପାଖକୁ, ଆଉ ବୈଷ୍ଣବ ଜଣେ ହେଇଛନ୍ତି, ଆଉ ଆମେ ସେ କ'ଣ ପୂଜା କରୁଛନ୍ତି, କେମିତି ପୂଜା କରୁଛନ୍ତି, ଭଗବାନଙ୍କୁ ଡାକୁଛନ୍ତି ଆଉ କୀର୍ତ୍ତନ କରୁଛନ୍ତି। ଆଉ ଯିଏ ମାରୁଥିଲା ହରି, ମାନେ ପ୍ରତ୍ୟେକ ଦିନ ହିଁ ପଶୁ ପକ୍ଷୀ ମାରିକିରି ବଜାରରେ ବିକ୍ରି କରୁଥିଲା, ମାଂସ ଖାଉଥିଲା, ସେ ଆଜି ସବୁକିଛି ତ୍ୟାଗ କରିକିରି ବୃନ୍ଦାବତୀକୁ ରଖିକିରି, ମାନେ ବୃନ୍ଦାବତୀକୁ ଜଳଦାନ ଦେଇକିରି, ଧୂପ ଦୀପ ଦେଇକିରି କେବଳ ମାତ୍ର ହରିନାମ କରୁଛି, ଚାଲ ଯିବା। ଯେତେବେଳେ ଗାଁର ପଡ଼ିଶା ମାନେ ସବୁ ଆସିଲେ ପାଖକୁ, ସେ ଖାଲି ହାତରେ ଆସିବେ କି? କିଛି କିଛି ଥାଳିରେ ଚାଉଳ, ଗୁଆ, କିଛି ପଇସା ଏବଂ ଫଳମୂଳ, ଆଳୁ, ଏମିତି କନ୍ଦମୂଳ, ଯାହା ବି ଫଳ ଟିକେ ହାତରେ ନେଇକି ଆସିଲେ। ହାତରେ ନେଇକି ଆସି ମା ବୃନ୍ଦାବତୀଙ୍କ ପାଖରେ ହିଁ ଭେଟି କଲେ ଏବଂ ସମସ୍ତ ଯେଉଁ ସମସ୍ତ ହାତରେ ଥିବା ଯେଉଁ କିଛି କିଛି ଥାଳିରେ, ଯେଉଁ ପାତ୍ରରେ ସବୁ ନେଇକି ଆସିଛନ୍ତି, ସେ ଗୋଟେ ବୁରାରେ ରଖିଦେଲେ, ଗୋଟେ ବେଗରେ ରଖିଦେଲେ ଏବଂ ଯେଉଁ ଫଳମୂଳ ହେଇଥିଲା ସେ ଫଳମୂଳ ଟିକେ ବାସ୍ ସମସ୍ତଙ୍କ ହାତରେ ପ୍ରସାଦ ଦେଲେ। ଏମିତି 2 ଦିନ ହେଲା ପରେ ନିଜ ଗାଁର ଆସୁଥିବା ଲୋକ ସବୁ ଦେଖିକି ଗଲା ପରେ ପୁଣି 3-4 ଦିନ ପରେ ତାଙ୍କ ପାଖ ଗାଁ ଲୋକ ସବୁ କହିଲେ, ଚାଲ, ଆମ ଇଏ ଏରିଆରେ ତ ବୈଷ୍ଣବ ନାହାନ୍ତି, ତାହେଲେ ଆଜି ବୈଷ୍ଣବକୁ ଦର୍ଶନ କରିବା। କ'ଣ ସାଧୁ ଗୁରୁଙ୍କ ସହିତ ସାକ୍ଷାତ କରିକିରି କେତେ ହରିନାମ କରୁଛନ୍ତି, ଚାଲ ଆମେ ଶିବା ସେଇ ପ୍ରଭୁଙ୍କୁ ଦର୍ଶନ କରିବା। ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲେ। ସେ ହେଉଛନ୍ତି ଶବର ଜାତିରେ ହେଲେ ମଧ୍ୟ, ନିମ୍ନ ନୀଚ ଜାତିରେ ହେଲେ ମଧ୍ୟ ସେ ବୈଷ୍ଣବ ତିଳକ ଧାରଣ କରନ୍ତି, ବୈଷ୍ଣବ ନାମ ନିଅନ୍ତି, ହରିକୀର୍ତ୍ତନ କରନ୍ତି ଏବଂ ସମସ୍ତଙ୍କୁ ରେସପେକ୍ଟ ଦେଇଥାନ୍ତି। ପାଖ ଗାଁର ଲୋକ ଯେତେବେଳେ ଆସିଲେ, ସେ ଆଉ ଖାଲି ହାତରେ ଆସିବେ କି? କିଛି କିଛି ସବୁ ନେଇକି ଆସିଲେ, ଫଳ ମୂଳ, ପଇସା, ଯାହା ବି ହଉ କିଛି କିଛି ଦକ୍ଷିଣା ଦେବେ। ଗୁରୁଦେବ ତ କିଛି ଦକ୍ଷିଣା ଦେବେ, ଯିଏ ବୈଷ୍ଣବ କିଛି କିଛି ଦକ୍ଷିଣା ଦେବେ ଏବଂ ସେ କିଛି ଭେଟି ଦେବା ପାଇଁ ସେଥିପାଇଁ କିଛି କିଛି ସବୁ ସମସ୍ତଙ୍କ ହାତରେ ସବୁ ନେଇକି ଆସିଲେ। ଏବଂ 4-5 ଖଣ୍ଡ ଗାଁରୁ ଯେତେବେଳେ ଆସିଲେ, 5 ଦିନ ପରେ ବ୍ୟାଗ ସବୁ ଫୁଲ ହେଲା।
ତେଣୁ ଜାଣିପାରିଲେ ଯେ କି କୃଷ୍ଣ କ'ଣ ପଠଉଛନ୍ତି। ମୋ ଭଗବାନଙ୍କ ନାମ କୀର୍ତ୍ତନ କଲାବେଳକୁ କୃଷ୍ଣ କ'ଣ ପଠେଇ ଦେଉଛନ୍ତି। ଠିକ୍ ଅଛି, ସମସ୍ତେ ଦର୍ଶନ କରୁଥାନ୍ତି, ହରିନାମ କୀର୍ତ୍ତନ କରୁଥାନ୍ତି, ଯେଝା ଘରକୁ ଯେଝା ପଳେଇ ହେଉଥାନ୍ତି, କିନ୍ତୁ ଅର୍ଥ ସବୁ ରହିଲା, ଚାଉଳ, ଫଳ ମୂଳ, କନ୍ଦମୂଳ ସବୁ, ପଇସା ସବୁ କିଛି ଆଣିକି ପହଞ୍ଚଉଥାନ୍ତି। ଏମିତି ହେଇଗଲା ଗୋଟେ ମାସ। ଗୋଟେ ମାସ ପରେ ସେ ଏରିଆରେ ଶୁଣିପାରିଲେ ରାଜା। ରାଜା ଶୁଣିପାରିଲେ ଯେ କି ଆମ ରାଜ୍ୟରେ ବୈଷ୍ଣବ ଜଣେ ଏତେ ବଡ଼ ବୈଷ୍ଣବ ଯେ କି ହରିନାମ ସଂକୀର୍ତ୍ତନ କରୁଛନ୍ତି, ଚାଲ ଆମେ ତାଙ୍କ ଘରକୁ ଯିବା। ରାଜାଙ୍କର ମନ ହେଲା ତାଙ୍କ ଘରକୁ ଆସିବା ପାଇଁ। ଯେତେବେଳେ ରାଜା ପାତ୍ରମନ୍ତ୍ରୀଙ୍କୁ ସବୁ ନେଇକି ଆସିଲେ, ରାଜା ଆସିଲେ କ'ଣ ଖାଲି ହାତରେ ଆସିବେ ଭକ୍ତ ଘରକୁ? ଭଗବାନଙ୍କର ଭକ୍ତଙ୍କ ଘରକୁ ଯେତେବେଳେ ରାଜା ଆସିବେ, ସେ ଖାଲି ହାତରେ ଆସିବେ? ସେଇଥିପାଇଁ 50 ଖଣ୍ଡ ଶଗଡ଼ରେ ପୁରା ପନିପରିବା, ଫଳମୂଳ, ଚାଉଳ ସହ ଗହମ, ଡାଲି ପୁରା ବସ୍ତା ବସ୍ତା ପ୍ୟାକିଂ କରିକି ଆଣିଲେ। ଯେତେବେଳେ ବସ୍ତା ବସ୍ତା ପ୍ୟାକିଂ କରିକି ରାଜା ନେଇକି ଆସିଲେ, ପହଞ୍ଚେଇଛନ୍ତି ତାଙ୍କ ଦାଣ୍ଡରେ, ଭକ୍ତ ଦେଖିନେଲେ। ଦେଖିକି କହୁଛନ୍ତି, ଆରେ ହେ ମହାରାଜ, ଆପଣ କାହିଁକି ଆସିଲେ? ଆପଣ ଡାକିଥିଲେ ମୁଁ ପଳେଇଥାନ୍ତି। ନାଇଁ ନାଇଁ, ମୁଁ ତ ତୁଚ୍ଛ ମାତ୍ର। ଆପଣ ଯେଉଁ ମହତ କାମ କରୁଛନ୍ତି, ଏଇ ମହତ କାମ ଆମ ସାରା ସାମ୍ରାଜ୍ୟରେ ନାହିଁ। ତେଣୁ ସେଥିପାଇଁ ମୁଁ ଆପଣଙ୍କ ଚରଣ ତଳେ। ଭଗବାନଙ୍କ ନାମ ଚରଣ ହେଉଛି, ସମସ୍ତେ ହେଉଛନ୍ତି ଭଗବାନଙ୍କ ନାମ ଚରଣରେ। ତେଣୁ ଆପଣଙ୍କ ମୁଖରେ ଯେତେବେଳେ ନାମ ଆସୁଛି, ତାହେଲେ ମୁଁ ଆପଣଙ୍କୁ ଭେଟ କରିବା ପାଇଁ ତ ଆସିଛି, ମୁଁ କିଛି ତ ନେଇକି ଆସିବି ନା। ଇଏ ହେଉଛି 50 ଖଣ୍ଡ ଶଗଡ଼ର ଯେତେକ ଅର୍ଥ, ଯେତେକ ଦ୍ରବ୍ୟ, ଇଏ ଆପଣଙ୍କର। ତେଣୁ 50 ଖଣ୍ଡ ଗାଡ଼ିରେ ଯେତେକ ସବୁ ଅର୍ଥ ଥିଲା, ବାସ୍ ବରାବର ମିଳିଗଲା। ଭଗବାନ ପଠେଇଛନ୍ତି ତାଙ୍କ ପାଇଁ। କେଉଁ ମାଧ୍ୟମରେ ପଠେଇଲେ, ଏଇଟାକୁ ଆମେ ଲକ୍ଷ୍ୟ କରିବା। ତେଣୁ ସେଥିପାଇଁ ଭଗବାନଙ୍କ ନାମର ଅସୀମ ଶକ୍ତି ଏବଂ ଏ ନାମର ଅସୀମ ଶକ୍ତିରେ ଯେଉଁ ପ୍ରେମ ଭାବ ଅଛି, ଇଏ ହେଉଛି ଭଗବତ ପ୍ରେମ, ଇଏ ଭଗବତ ପ୍ରେମ। ତେଣୁ ସେଥିପାଇଁ ହରିନାମ ସଂକୀର୍ତ୍ତନ କରିବା ଏ କଳିଯୁଗରେ ଏକମାତ୍ର ସାର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ହେଉଛି କଳିଯୁଗ। ଏ କଳିଯୁଗ ପାଇଁ ହିଁ କେବଳ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ହିଁ ଉଦ୍ଧାର ହେବା ପାଇଁ ଇ କଳିଯୁଗର ମନ୍ତ୍ର। ଆମେ କେବଳ ହିଁ ଉଦ୍ଧାର ହେଇପାରିବା ହରେ କୃଷ୍ଣ ମହାମନ୍ତ୍ରରେ। ତେଣୁ ଗୋଟେ ବର୍ଷ ବିତିଗଲା ପରେ ଗୋଟେ ବର୍ଷ ପାଇଁ ସେ ପୁରା ଫୁଲ, କିଏ କେତେ କାହିଁ କେଉଁ ଦିଗରୁ ଆସୁଥାନ୍ତି ବୈଷ୍ଣବକୁ ଦର୍ଶନ କରିବା ପାଇଁ। ରାଜା ମହାରାଜା ସମସ୍ତେ ଆସିକି ଦର୍ଶନ କରିକି ଯାଉଥାନ୍ତି, ସେଇଭଳିଆ ଭେଟ ଦେଇକି ଯାଉଛନ୍ତି, ଅର୍ଥ ବା ଫଳମୂଳ ସମସ୍ତଙ୍କୁ ଦେଇକି ଯାଉଛନ୍ତି। ତାଙ୍କ ପରିବାର ବହୁତ ଖୁସିରେ ରହୁଥାନ୍ତି। ଗୋଟେ ବର୍ଷ ବିତିଗଲା ପରେ ନାରଦ ମୁନିଙ୍କର ଚିନ୍ତା ପଡ଼ିଲା, ମୁଁ ତ ଜଙ୍ଗଲରେ ଜଣକୁ କହିକି ଆସିଥିଲି, କଥା ଦେଇକି ଆସିଥିଲି, ସେ ପ୍ରକୃତରେ ବୈଷ୍ଣବ ହେଲେ ନା ପ୍ରକୃତରେ ଭଗବାନଙ୍କ ନାମ ନେଉଛନ୍ତି ନା ଭୁଲିଗଲେ? ଆଜି ଦର୍ଶନ କରିବାକୁ ଯିବା ସେଇ ଅଞ୍ଚଳକୁ। ଯେତେବେଳେ ନାରଦ ମୁନି ଆସୁଛନ୍ତି, ନାରଦ ମୁନିକୁ ପର୍ବତ ମୁନିକୁ ଡାକିକି ନେଇକି ଆସିଲେ। ପର୍ବତ ମୁନି ନାରଦ ମୁନି ହେଉଛନ୍ତି ଦୁଇ ସାଙ୍ଗ। ତେଣୁ ପର୍ବତ ମୁନିକୁ ନେଇକି ଆସିଲେ ଏବଂ ନାରଦ ମୁନି ପର୍ବତ ମୁନି ଚାଲିଛନ୍ତି। ଖଣ୍ଡେ ଦୂରରେ ପୂଜା କରୁଥାନ୍ତି ବୈଷ୍ଣବ ଜଣେ, ବୃନ୍ଦାବତୀଙ୍କ ପାଖରେ ରହିକି ଆଳତି କରୁଥାନ୍ତି। ଆଳତି କରିକି ଭଗବାନଙ୍କ ନାମ କୀର୍ତ୍ତନ କରୁଥାନ୍ତି। ଦେଖିଦେଲେ ଦୂରରେ, ଆରେ ଯେଉଁ ମହାରାଜ ଯିଏକି ଯେଉଁ ମହାଶୟ ମୋତେ ହିଁ ନାମ ଦୀକ୍ଷା ଦେଇଥିଲେ, ଯେଉଁ ନାମ ଦେଇଥିଲେ, ଯେଉଁ ନାମ ବଳରେ ଆଜି ମୁଁ ସମସ୍ତ ସବୁକିଛି ପାଇପାରୁଛି, ପ୍ରତ୍ୟେକ ଦିନ ଭଗବାନ କୃଷ୍ଣ ମୋ ପାଇଁ କିଛି ପଠେଇ ଦେଉଛନ୍ତି, ତାହେଲେ ସେ ଆଜି ମହାଶୟ ଆସୁଛନ୍ତି। ଭକ୍ତ ଦୌଡ଼ିକି ଚାଲିଗଲେ ଏବଂ ଖଣ୍ଡେ ଦୂରରେ ଦେଖିଲେ ନାରଦମୁନି ଆଉ ପର୍ବତମୁନି ଆସୁଛନ୍ତି। ସେ ଅଧା ବାଟରେ ଦେଖିଲେ ଯେ ପିମ୍ପୁଡ଼ି ମାନେ ଦଳ ଦଳ ହେଇଯାଉଛନ୍ତି। ଅଟକେ ଦେଲେ, କହିଲେ ମହାରାଜ ମହାରାଜ, ଆପଣ ସେଇଠି ରହିଯାଆନ୍ତୁ, ହେ ପ୍ରଭୁ ଆପଣ ସେଇଠି ରୁହନ୍ତୁ। ନାରଦମୁନି କହିଲେ କ'ଣ ହେଇଛି, କ'ଣ ହେଇଛି, ଅସୁବିଧା? ନାଇଁ ନାଇଁ, ଆପଣ ସେଇଠି ରହିଯାଆନ୍ତୁ। ଆପଣଙ୍କ ପାଦ ଯଦି ଏ ପିମ୍ପୁଡ଼ିଙ୍କ ଉପରେ ପଡ଼ିଯାଏ କେତେ ପ୍ରାଣ ଚାଲିଯିବ, ସେଥିପାଇଁ ଆପଣ ଟିକେ ଠିଆ ହୁଅନ୍ତୁ।
ତେଣୁ ସେଥିପାଇଁ ନାରଦ ମୁନି ପର୍ବତ ମୁନିକୁ ଠିଆ କରେଇକିରି କ'ଣ କଲେ ଭକ୍ତ ନା, ନିଜ ଟାୱଲରେ ସେ ପିମ୍ପୁଡ଼ିମାନଙ୍କୁ ଧୀରେ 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 ରାସ୍ତାରୁ ହଟେଇଲେ। କାହିଁକିନା ଗୋଟେ ପିମ୍ପୁଡ଼ିର ପାଦ ଯଦି ପଡ଼ିଯାଏ, ବାସ୍ ନଷ୍ଟ। ପିମ୍ପୁଡ଼ିମାନଙ୍କୁ ଧୀରେ ଧୀରେ ଟାୱଲରେ ହଟେଇ ଦେଲେ ଏବଂ ପର୍ବତ ମୁନି ନାରଦ ମୁନି ଦେଖୁଛନ୍ତି ଯେ କି କ'ଣ ଆଶ୍ଚର୍ଯ୍ୟ, କ'ଣ ଗୋଟିଏ ଆଶ୍ଚର୍ଯ୍ୟ ନା, ଯେଉଁ ବର୍ଷେ ପୂର୍ବରୁ ଯେଉଁ ଲୋକ ପଶୁପକ୍ଷୀ ଉପରେ ଦୟା ଭାବ ନଥିଲା, ଆଜି ପିମ୍ପୁଡ଼ି ଉପରେ ଦୟା ଭାବ ଆସିଛି। ଇଏ ଦୟା କୋଉଠୁ ଆସିଲା? ହରିନାମ ଉପରେ। ହରିନାମର ପ୍ରେମ। ଇଏ ହରିନାମ ଯେତେ ଆମେ ନେବା, ଆମ ହୃଦୟରେ ଦୟା ଅନ୍ୟ ଜଣ ପ୍ରତି ରହିବ, ଦୟା ଭାବ ଆସିବ। ତେଣୁ ଦୟା ହେଉଛି ସଂସାରର ସବୁଠାରୁ ବଡ଼ ମିତ୍ର। ଆମେ ଯଦି ଦୟାକୁ ହୃଦୟରେ ନ ରଖିବା, ତାହେଲେ ଭଗବାନ ଆମ ପ୍ରତି କୃପା କରିବେ ନାହିଁ। ଆମେ ଯଦି ଦୟା ଭାବ ନ ରଖିକି ହୃଦୟରେ କଠୋର ଭାବ ରଖିବା ଏବଂ ଗର୍ବ ଅହଙ୍କାରରେ ମାତିବା, ସେଠି କେବେ ବି। ଦୁର୍ଯ୍ୟୋଧନର ଦୟା ଭାବ ନଥିଲା, କିନ୍ତୁ ଦୟା ଭାବ ଥିଲା ଯୁଧିଷ୍ଠିର ମହାରାଜଙ୍କର। ତେଣୁ ସେଥିପାଇଁ ନା ଦୁର୍ଯ୍ୟୋଧନ ରହିପାରିଲେ, ନା ଦୁର୍ଯ୍ୟୋଧନ ବଂଶର କିଛି ରହିପାରିଲେ, ନା ତା ରାଜ୍ୟ ଫେରି ପାଇଲା। ତେଣୁ ସେଥିପାଇଁ ଇଏ ଆଜି ଯେ କି ନାରଦମୁନି କହୁଛନ୍ତି ପର୍ବତମୁନିଙ୍କୁ, କହିଲେ ଇଏ ହେଉଛି ଜଣେ ଭକ୍ତ, ଯିଏକି ବର୍ଷେ ଆଗରୁ ସେ ପଶୁପକ୍ଷୀଙ୍କୁ ମାରିକିରି, ଶିକାର କରିକିରି, ତାର ମାଂସ ଏବଂ ଚମଡ଼ାକୁ ବିକ୍ରି କରିକିରି ନିଜ ଜୀବିକା ଅର୍ଜନ କରୁଥିଲା। ପଶୁପକ୍ଷୀଙ୍କ ଉପରେ ଦୟା ଭାବ ନଥିଲା। କିନ୍ତୁ ଆଜି ବର୍ଷେ ହେଇଗଲା, କିନ୍ତୁ ବର୍ଷେ ପରେ ମୁଁ ଆଜି ଦେଖୁଛି ଇଏ ଭକ୍ତ ଏତେ ଦୟାବାନ ଯେ କି ପିମ୍ପୁଡ଼ି ଉପରେ ଶ୍ରଦ୍ଧା, ବିଶ୍ୱାସ ଏବଂ ଦୟା ରଖିଛି। ପିମ୍ପୁଡ଼ିଙ୍କୁ ସାଇଡ୍ କରିଦେଇ ମହାପ୍ରଭୁଙ୍କୁ ପାଛୋଟି ନେଇଗଲେ, ଯେ କି ନାରଦ ମୁନି ଆଉ ପର୍ବତ ମୁନିଙ୍କୁ ପାଛୋଟି ନେଇଗଲେ ଘରକୁ ଏବଂ କହିଲେ, ନାରଦ ମୁନି କହିଲେ, ହରିନାମ କରୁଛ, ପ୍ରତ୍ୟେକ ଦିନ ଖାଦ୍ୟ ଆସି ପହଞ୍ଚୁଛି ତ ନାହିଁ? ତେଣୁ ଭକ୍ତ କହ ଆନନ୍ଦରେ ଲୋଟି ପଡ଼ିଲେ ଚରଣ ତଳେ। ସମସ୍ତ ସ୍ତ୍ରୀ, ବାପା, ମା ସମସ୍ତେ ନାରଦ ମୁନିଙ୍କ ଚରଣ ତଳେ ଲୋଟି ପଡ଼ିକିରି କହୁଛନ୍ତି, ଆପଣଙ୍କ କୃପା ନହେଲେ ଏ ସଂସାରର ହରିନାମ ବା ଭଗବାନଙ୍କ ନାମ ନେବା ଅସମ୍ଭବ। ତେଣୁ ନାରଦ ମୁନି ଇଏ କଳିଯୁଗରେ ବି ଜନ୍ମ ହେଇଛନ୍ତି ଆଉ ଇଏ କଳିଯୁଗରେ ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କର ପାଖରେ ହିଁ ଥାନ୍ତି। ସେ ହେଉଛନ୍ତି ଶ୍ରୀବାସ ଠାକୁର। ଏ ଶ୍ରୀବାସ ଠାକୁର ବି ସବୁବେଳେ କୀର୍ତ୍ତନର ପ୍ରେମରେ ବନ୍ୟା କରିଛନ୍ତି ନା ମହାପ୍ରଭୁଙ୍କ ପାଖେ ପାଖେ ଥାଇକିରି। ତେଣୁ ଚୈତନ୍ୟ ମହାପ୍ରଭୁଙ୍କର ପାଖକୁ ବି ଧାଇଁ ଆସିଥିଲେ ନାରଦ ମୁନି, ଶ୍ରୀବାସ ଠାକୁରଙ୍କ ରୂପରେ ଜନ୍ମ ହେଇକିରି ନଦିଆରେ, ଯିଏକି ସେ ବି ହରିନାମରେ ମତୁଆଲା ହେଇଛନ୍ତି। ତେଣୁ ସେଥିପାଇଁ ହରେ କୃଷ୍ଣ ମହାମନ୍ତ୍ର ଜପ ପୂର୍ବରୁ ଆମେ ଭଗବାନଙ୍କ ନାମ, ସେ ପଞ୍ଚମ ତତ୍ତ୍ୱର ନାମ ଥରେ ଜପିବା ଉଚିତ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ଶ୍ରୀବାସ ଠାକୁର ସେ ହେଉଛନ୍ତି ଆଉ କେହି ନୁହେଁ, ସେ ହେଉଛନ୍ତି ସାକ୍ଷାତ ନାରଦ ମୁନି। ଏବଂ ନାରଦ ମୁନିଙ୍କର ସେଇ ପ୍ରେମ ଭାବ ଯେମିତି ଥିଲା, ଠିକ୍ ସେଭଳି ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କ ସେବା କରିବା ପାଇଁ ଶ୍ରୀବାସ ଠାକୁର ସବୁବେଳେ ତାଙ୍କ ପାଖେ ପାଖେ ଥିଲେ। କୀର୍ତ୍ତନରେ ସେବା କରନ୍ତି, ଭୋଜନରେ ସେବା କରନ୍ତି, ସବୁବେଳେ ସେଇ ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କ ପାଖେ ପାଖେ ରହିଥାନ୍ତି ଶ୍ରୀବାସ ଠାକୁର। ତେଣୁ ଆଜି ଇଏ ଯେଉଁ ଅଧ୍ୟାୟ, ଏତେ ସୁନ୍ଦର ଅଧ୍ୟାୟ, ଯିଏକି ହରିନାମରେ ଜଣେ ପଶୁପକ୍ଷୀକୁ ହତ୍ୟା କରିକିରି, ଯିଏକି ଦୟା ନଥିଲା, ପଶୁପକ୍ଷୀ ଉପରେ ଦୟା କରୁନଥିଲେ ନଥିଲା, ତାହେଲେ ସାରା ସଂସାର ଉପରେ ଦୟା ଆସିଗଲା। ଛୋଟ ପିମ୍ପୁଡ଼ିଟେ ଉପରେ ଦୟା ଆସିଗଲା। କାହା ବଳରେ? ଭଗବାନଙ୍କ ନାମ ବଳରେ। ଭଗବାନଙ୍କ ନାମ ଜପିଲେ ଆମେ ସାକ୍ଷାତ ହିଁ ଆମର ଦେହ, ମନ, ପ୍ରାଣ ଏବଂ ଇଶାରାର ଇନ୍ଦ୍ରିୟ ଗୁଡ଼ିକ ସବୁ ପବିତ୍ର ହେଇଯାଏ। ତେଣୁ ଭଗବାନଙ୍କ ନାମ ଜପ କରିବା ଦରକାର। 2 ମାଳ ହଉ, 4 ମାଳ ହଉ, ଜପ କରିବା ଉଚିତ। ଆମେ ଯଦି ସଂସାରରେ ସବୁ ଅନାବନା ଖାଦ୍ୟ ଖାଇଲେ, କୁସଙ୍ଗରେ ମାତିଲେ, ଭଗବାନଙ୍କ ନାମ କୀର୍ତ୍ତନ ଗୁଣଗାନ କଲେ ନାହିଁ କି ଶ୍ରବଣ କଲେ ନାହିଁ, ଆଖି ସବୁବେଳେ କୁସଙ୍ଗରେ ଲାଗିଲା, ତାହେଲେ ଏ ଶରୀରକୁ ନେଇକି କ'ଣ ଲାଭ? ଏ ଶରୀର ଜନ୍ମ ହେଇ ବାପା ମାଆଙ୍କ କୂଳରେ ଜନ୍ମ ହେବାର କିଛି ସାର୍ଥକ ନାହିଁ। ତେଣୁ ହରିନାମ କୀର୍ତ୍ତନ କଲେ, ଇଏ ହେଉଛି ହରି ମନ୍ଦିର। ଏ ହରି ମନ୍ଦିର ଭିତରେ ଜଣେ ଭଗବାନ ଅଛନ୍ତି, ସେ ହେଉଛନ୍ତି ପରମାତ୍ମା। ଏ ପରମାତ୍ମା କେତେବେଳେ ଶାନ୍ତି ପାଏ? ସେତେବେଳେ ଆତ୍ମା ପରମାତ୍ମାର ଭଜନ କରେ। ଇଏ ଆତ୍ମା ଯେତେବେଳେ ପରମାତ୍ମାର ଭଜନ କରେ, ଭଗବାନଙ୍କର ଗୁଣଗାନ କରେ, ଗୁରୁଦେବଙ୍କର ଗୁଣଗାନ କରେ, ବୈଷ୍ଣବ ସମସ୍ତଙ୍କର ସେବା କରେ, ସେତେବେଳେ ପରମାତ୍ମା ଶାନ୍ତି ପାଏ। ଏବଂ ପରମାତ୍ମା ଯେଉଁଠି ଆନନ୍ଦ ପାଏ, ପରମାନନ୍ଦ ଆନନ୍ଦ ହେଲେ ଆତ୍ମା ସେଇଦିନ ହିଁ ଆନନ୍ଦ ହେଇଥାଏ। ଆତ୍ମା ସେଇଦିନ ଆନନ୍ଦ ହେଇଥାଏ। ସେ ନିଜେ ଫିଲିଂ କରେ, ଆଜି ମୋତେ ଆନନ୍ଦ କାହିଁକି ଲାଗୁଛି? ଆମେ ଗୋଟେ ଗୋଟେ ଆତ୍ମା, କିନ୍ତୁ ଆତ୍ମା ଅଲଗା, ମନ ଅଲଗା। ଆତ୍ମା ଅଲଗା, ମନ ଅଲଗା। ମୋ ମନ, ଇଏ ମୋ ଶରୀର। ଆରେ ମୋ ଶରୀର ଅଲଗା, ମୋ ଅଲଗା। ମୋ ଶରୀର କହୁଛି କି? ଆମେ ତ ମୋ ଶରୀର କହୁନାହାନ୍ତି। ମୋ ଶରୀର, ମୋ ମନ, ମୋ ବୁଦ୍ଧି, ମୋ ସାର୍ଟ ପ୍ୟାଣ୍ଟ, ମୋ ଇଏ ଡ୍ରେସ୍ ହେଉଛି ମୋ ଡ୍ରେସ୍। ଇଏ ଡ୍ରେସ୍ ଅଲଗା, ମୁଁ ଅଲଗା। ମୋ ବୁଦ୍ଧି, ମୋ ବୁଦ୍ଧି ଅଲଗା, ମୁଁ ଅଲଗା। ମୋ ମନ, ତାହେଲେ ମୋ ମନ ବି ଅଲଗା, ମୁଁ ବି ଅଲଗା। ତାହେଲେ ମୁଁ କିଏ? ମୁଁ ହେଉଛି ପରମାତ୍ମାଙ୍କର ଅଂଶ ଆତ୍ମା। ଏ ଆତ୍ମା ସହିତ ମନ ବି ଅଲଗା, ବୁଦ୍ଧି ଅଲଗା, ଶରୀର ଅଲଗା, ଇଏ ସବୁ କିଛି ଅଲଗା, ଇନ୍ଦ୍ରିୟମାନେ ବି ଅଲଗା। କିନ୍ତୁ ଆତ୍ମା ସହିତ ଜଣେ ରହି ନିବାସ କରନ୍ତି, ସେ ହେଉଛନ୍ତି ପରମାତ୍ମା। ଯିଏ ଆତ୍ମାର ପରମାତ୍ମାଙ୍କର ଭଜନ କୀର୍ତ୍ତନ ହୁଏ, ପରମାତ୍ମାଙ୍କର ଭୋଜନ ହୁଏ, ପ୍ରସାଦ ସେବନ କରାଯାଏ, ସେତେବେଳେ ପରମାତ୍ମା ଖୁସି ହୁଅନ୍ତି ନିଜ ହୃଦୟରେ ଥାଇକି, ହରି ମନ୍ଦିରରେ ଥାଇକି। କିନ୍ତୁ ଆମେ ଭୁଲ ଭୁଲ ବାଟକୁ ପଳେଇ ଯାଉଛେ। ଆମ ମୁଣ୍ଡରେ ଯେଉଁ କଳି ଅଛି, ଏ କଳିର କରାଳ ଚକ୍ରର ଭିତରେ ପଶିକିରି ମାୟା ଆମକୁ ଘାଣ୍ଟୁଛି। କାହିଁକି ନା ଆମ ହୃଦୟରେ ବସେଇ ଦେଉଛି ମାନ ବଢ଼ିମା ପଦବୀ ବସେଇ ଦେଉଛି, ନାଇଁ ଇଏ ହେଉଛି ମୋ ଶରୀର, ଇଏ ହେଉଛି ମୋ ଘର, ଇଏ ମୋ ପରିବାର ଭଳିଆ ଆଉ କେହି ପରିବାର ନାହିଁ। ଇଏ ଯେଉଁ ଗର୍ବ ଅହଙ୍କାରରେ ଆମେ ବଶୀଭୂତ ହେଇକିରି ଆମେ ନିଜକୁ ନିଜେ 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 ନିଜକୁ ନିଜକୁ ପଳେଇ ଯାଉଛେ, ନିଚ ପୁରା ତଳକୁ ତଳକୁ ପଳେଇ ଯାଉଛି। ଯେତିକି ଗୋଟେ ଜୀବାତ୍ମା ଆଉ ଉପରକୁ ନ ଯାଇକରି ସିଏ ଲାଷ୍ଟ ତଳକୁ ତଳକୁ ପଳେଇ ଯାଇକି ପରଜନ୍ମରେ ସେ ପଶୁ ପକ୍ଷୀ ଜନ୍ମରେ ଜନ୍ମଗ୍ରହଣ କରୁଛି। ଜଣେ ଭକ୍ତ ବି କହିଥିଲେ, ଜଣେ ଭକ୍ତ କହିଥିଲେ ଗୁରୁଦେବଙ୍କୁ, କହିଲେ ଗୁରୁଦେବ, ଆଜିକାଲି ବ୍ରଏଲର ସଂଖ୍ୟା ଅଧିକା ହେଇଗଲାଣି, ଛେଳି ସଂଖ୍ୟା ଅଧିକା ହେଇଯାଉଛି, କ'ଣ ପାଇଁ? ଏମାନେ କ'ଣ ମଣିଷ ଗୁଡ଼ାକ ସବୁ ଜନ୍ମ ହେଇକି କ'ଣ ଛେଳି ହେଉଛନ୍ତି ଆଉ କୁକୁଡ଼ା ବି ହେଇଯାଉଛନ୍ତି? ଆଗରୁ ତ ଏତେ ଟ୍ରକ୍ ଟ୍ରକ୍ ସବୁ ପାର୍ସଲ ହେଉନଥିଲା, ତାହେଲେ ଏତେ ସବୁ ଜନ୍ମ ହେଉଛନ୍ତି କେଉଁଠୁ? ଭଗବତ ଗୀତାରେ ଭଗବାନ କୃଷ୍ଣ କହିଛନ୍ତି, ଅନ୍ତକାଲେ ଚ ସ୍ମରଣಂ ତୋ ନିତ୍ୱଃ କଳେବରମ। ହେ ଅର୍ଜୁନ, ଅନ୍ତ ସମୟରେ, ଶେଷ ସମୟରେ ଯେଉଁ ମଣିଷ ଯେଉଁଭଳି ପ୍ରକାରରେ ଭାବନା କରେ, ମୃତ୍ୟୁ ସମୟରେ ଯେ ଭାବନାରେ ଯେଉଁ ପ୍ରକାର ଭାବନାରେ ଭାବିକିରି ମୃତ୍ୟୁ କଲା, ତାର ଆତ୍ମା ପରବର୍ତ୍ତୀ ଜନ୍ମରେ ସେଇ ଘରକୁ ଯାଇଥାଏ। ଗୋଟିଏ ପୁରୁଷ ସ୍ତ୍ରୀର ଭାବନାକୁ ଭାବି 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 ମୃତ୍ୟୁ ହୋଇଗଲା, ପରଜନ୍ମରେ ସେ ନାରୀ ହେବ। ଗୋଟେ ମଣିଷ ସେ କୁକୁରକୁ ପାଳିଛି, ସେ କୁକୁରକୁ ଭାବି ଭାବିକି ମୃତ୍ୟୁ ହେଲା, ପରଜନ୍ମରେ କୁକୁର ହେବ। ଯେ ଯେଭଳି ଭାବନାରେ ମୃତ୍ୟୁ ହେଇଛି, ତାର 100% ପରଜନ୍ମରେ ସେ ହିଁ ଜନ୍ମ ପାଇଥିବ, ନିଶ୍ଚିତ ପାଇବ, ଏଥିରେ କୌଣସି ନାହିଁ। କାରଣ ଆତ୍ମା ଯାହା ଆଶା କରେ, କିନ୍ତୁ ଯେ ଜଗନ୍ନାଥଙ୍କୁ ଦର୍ଶନ କରିକିରି ଜଗନ୍ନାଥ କୃଷ୍ଣଙ୍କୁ ଦର୍ଶନ କରୁଥାଏ, ନିର୍ମାଲ୍ୟ ଜଳ ପାଉଥାଏ, ହରିନାମ ତୁଣ୍ଡରେ ହରିନାମ ଥାଏ, ସେ ଜୀବାତ୍ମା ସେ ଭଗବାନ ବୈକୁଣ୍ଠ ଧାମ ପ୍ରତ୍ୟାବର୍ତ୍ତନ କରିବ। ତେଣୁ ସେଥିପାଇଁ ଏ କଳି ଯୁଗରେ ଅଭ୍ୟାସ କରିବା ଆମେ ହରେ କୃଷ୍ଣ ମହାମନ୍ତ୍ର। ହରେ କୃଷ୍ଣ ଦୁଇ ମାଳ ହଉ, ଗୋଟିଏ ମାଳ ହଉ, ବା ବାଟରେ ଚାଲୁ ଚାଲୁ ଶୋଇ ଶୋଇ ଯେତେବେଳେ ହୁଏ ଭଗବାନଙ୍କ ନାମ ତୁଣ୍ଡରେ ବସିବା ଦରକାର। ନିଜେ ନିଜେ ଚିନ୍ତା କରିବା ଦରକାର, ମୋ ତୁଣ୍ଡରେ ଆଜି ମୁଁ ଦିନକୁ କେତେ ଥର ଜପ କରିପାରିଲି, ଭଗବାନଙ୍କ ନାମ ନେଇପାରିଲି। ଏ ନାମ ବଳରେ ଆମ ହୃଦୟରେ ସତ୍ୱ ଗୁଣ ବଢ଼ିବ। ସତ୍ୱ ଗୁଣ ବଢ଼ିଲେ ତେବେ ଯାଇକି ଆମେ ସାତ୍ବିକ ବୁଦ୍ଧି ପାଇପାରିବା। ନହେଲେ ତାମସିକ ବୁଦ୍ଧି ପାଇଲେ, ତାମସିକ ଜିନିଷ, ତାମସିକ ବସ୍ତୁ ଖାଇଲେ, ତାମସିକ ଖାଦ୍ୟ ଯଦି ଆମେ ଖାଇବା ପ୍ରତିଦିନ, ତାହେଲେ ତାମସିକ ବୁଦ୍ଧି ବାହାରିବ, ରାକ୍ଷସ ଗୁଣ। କାହାକୁ ମାରିବା, କାଟିବା, ହାଣିବା, କାହା ଦ୍ରବ୍ୟକୁ ଛଡ଼େଇକି ନେଇଯିବା, କାହାକୁ ବି ସବୁବେଳେ ଜଳି ଜଳିକି ରହୁଥିବା, କାହା ଉପରେ ଅଶାନ୍ତି ହେଇକି ସବୁବେଳେ ରହୁଥିବା, ଏସବୁ ହେଉଛି ତାମସିକ ଖାଦ୍ୟର ପ୍ରଭାବ। ତେଣୁ ସେଥିପାଇଁ ହରେ କୃଷ୍ଣ କୀର୍ତ୍ତନ କରିବା ଏବଂ ଭଗବାନଙ୍କ କଥା ସବୁବେଳେ ପଢ଼ିବା। ପ୍ରଭୁପାଦ କହିଛନ୍ତି ସବୁବେଳେ ଗୀତା ପଢ଼ନ୍ତୁ, ପ୍ରଭୁପାଦଙ୍କ ଗୀତା ପଢ଼ନ୍ତୁ, ଆଉ କିଛି ପଢ଼ିବା ଦରକାର ନାହିଁ। ଗୀତା ଶାସ୍ତ୍ରଂ ପୁଣ୍ୟମିଦଂ ଯ ପଠେତ ପ୍ରୟତ ପୁମାନ ବିଷ୍ଣୁ ପଦ ମଦାପତ୍ନୀତି। ଗୀତା ଶାସ୍ତ୍ରଂ ପୁଣ୍ୟମିଦଂ ଯ ପଠେତ ପ୍ରୟତ ପୁମାନ ବିଷ୍ଣୁ ପଦମବାପ୍ନୋତି ଭୟ ଶୋକ ହତି ବର୍ଜିତା। ଭୟ ଶୋକ ସବ ଦୂର ହେଇଯାଏ। କେବଳ ଗୋଟିଏ ମାତ୍ର ଶାସ୍ତ୍ର, ଯିଏକି ଗୀତା, ଭଗବତ ଗୀତା। ଏକଂ ଦେବ ଦେବକୀ ପୁତ୍ର ଏବ ଏକ ମନ୍ତ୍ର ତସ୍ୟ ନାମାନି ୟାନି କର୍ମ ପକଂ ତସ୍ୟ ଦେବସ୍ୟ ସେବା। ଯେ କି ଏକ ଦେବ, ଗୋଟିଏ ଦେବତା ମାନିବା ଦରକାର, ସିଏ ହେଉଛି ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର। ଏକ ଶାସ୍ତ୍ର ଦେବକୀ ପୁତ୍ର ଗୀତମ, ଏକ ଶାସ୍ତ୍ର ଭଗବତ ଗୀତା, ଯିଏକି ଦେବକୀ ପୁତ୍ର ଭଗବାନ କୃଷ୍ଣ କହିଥିବା କଥା। ଆମେ ସେଇ ସନାତନ ଧର୍ମରେ ଏଇ ଭଗବତ ଗୀତାକୁ ପାଳନ କରିବା ଉଚିତ। ଭଗବତ ଗୀତାକୁ ଆମେ ପଢ଼ିବା ଉଚିତ, ଯାହାଙ୍କ ମୁଖରୁ ଭଗବତ ଗୀତା ବାହାରିଛି, ଭଗବାନ କୃଷ୍ଣଚନ୍ଦ୍ର। ଏକ ଶାସ୍ତ୍ର ଦେବକୀ ପୁତ୍ର ଗୀତା, ଏକ ଦେବ ଦେବକୀ ପୁତ୍ର ଏବ, ଏକ ଗୋଟିଏ ଦେବତା ମାନିବା ଦରକାର। ଯେଭଳି ଗୋଟିଏ ଶାସ୍ତ୍ର ଭଗବତ ଗୀତା, ଗୋଟିଏ ଦେବତା ଭଗବାନ କୃଷ୍ଣଚନ୍ଦ୍ର। ଏକ ଦେବ ଦେବକୀ ପୁତ୍ର ଏବଂ ଏକ ମନ୍ତ୍ର ତସ୍ୟ ନାମାନି ୟାନି, ଗୋଟିଏ ମନ୍ତ୍ର ମାନିବା ଦରକାର, କୃଷ୍ଣ ନାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋଟିଏ ମନ୍ତ୍ର, ସଂସାରରେ ଗୋଟିଏ ମନ୍ତ୍ର ପାଏ। କିନ୍ତୁ ଆମେ ଦୁନିଆ ଇଏ ମନ୍ତ୍ର ଧରିବା, ଗଣେଶ ମନ୍ତ୍ର, କାଳୀ ମନ୍ତ୍ର, ସରସ୍ୱତୀ ମନ୍ତ୍ର, ସବୁ ମନ୍ତ୍ର ତ ଗାଇବା, ହେଲେ କୋଉ ନୌକାରେ ଯେତେବେଳେ ଜଳ ପଶିବ, ସଂସାର ସାଗର ଭିତରେ ଆମେ ଯେଉଁ ନୌକାରେ ଚଢ଼ିଛେ, ସେ ନୌକାରେ ଜଳ ପଶିଲେ, ଡୁବିଲେ କିଏ ଆସି ଉଦ୍ଧାର କରିବ କହୁନାହାନ୍ତି? ଗୋଟିଏ ମନ୍ତ୍ର ହରେ ନାମ ସଂକୀର୍ତ୍ତନ, ସେ ଗୋଟିଏ ମନ୍ତ୍ର କଲେ ଗୋଟିଏ ଦେବତା ହିଁ ସବୁ ଦେବତା ମାନେ ଖୁସି ହୁଅନ୍ତି ହରିନାମ ସଂକୀର୍ତ୍ତନ କରୁଥିବା। ଏକ ଶାସ୍ତ୍ର ଦେବକୀ ପୁତ୍ର ଗୀତମ, ଏକ ଦେବ ଦେବକୀ ପୁତ୍ର ଏବ ଏକ ମନ୍ତ୍ର ସେ ନାମାନି ୟାନି କର୍ମେ ପକଂ ତସ୍ୟ ଦେବସ୍ୟ ସେବା। ଗୋଟିଏ ସେବା, ଭଗବାନଙ୍କ ସେବା। ଗୋଟିଏ ସେବା ହେଉଛି ଭଗବାନଙ୍କ ସେବା। ଭଗବାନଙ୍କ ସେବା କରିବା। କିନ୍ତୁ ସଂସାର ତ ଅନେକ ଅନେକ କର୍ମ ଅଛି, କର୍ମ ଭିତରେ ବି ଭଗବତ ସେବା ଯଦି ନ କରିବା, ସେ କର୍ମ ବ୍ୟର୍ଥ। ସେ କର୍ମ କରି କୌଣସି ଲାଭ ନାହିଁ। କାରଣ ଇଏ କର୍ମ, ଯେତିକି କର୍ମ କଲେ ଇଏ ସଂସାରକୁ ଦୁଃଖ ଦେଇଥାଏ, ସୁଖ ନାହିଁ। କିନ୍ତୁ ଭଗବତ ସେବା କରୁଥିବା କର୍ମ ପୁରା ଜନ୍ମ ଜନ୍ମ ଧରି ରହିଥାଏ ସୁଖ। ସେ ସୁଖ ହିଁ ଖଞ୍ଜା ହେଇକି ରହିଲା ଜନ୍ମ ଜନ୍ମ ପାଇଁ। ଭଗବତ ସେବା, ଭଗବାନ କେବେ ବି ଋଣୀ ରୁହନ୍ତିନି। ଭକ୍ତର କ'ଣ, ଅନ୍ୟ କାହାର କ'ଣ, ସେ ଦେବତାଙ୍କ କ'ଣ ନା ଭକ୍ତର କ'ଣ, କାହାର ବି ଋଣୀ ରୁହନ୍ତିନି। ଆମେ ଯଦି ଜଳ ଦେଇଥାଏ, ପତ୍ରଟି ଦେଇଥାଏ, ପୁଷ୍ପଟି ଦେଇଥାନ୍ତି ଭଗବାନଙ୍କୁ, ଭଗବାନ କେବେ ବି ଋଣୀ ରୁହନ୍ତିନି। ଆମର ଭକ୍ତି ନିଅନ୍ତି। ସେ ଭକ୍ତିରେ ହିଁ ଭକ୍ତବତ୍ସଳ। ତେଣୁ ସେଥିପାଇଁ ଆଜି ଆମେ ଯେଉଁ ଆଲୋଚନା କଲେ, ଇଏ ଭଗବାନଙ୍କ ନାମରେ ଯେଉଁ ଦୟା ଭାବ, ଭଗବାନଙ୍କ ନାମ ବଳରେ ଆମ ହୃଦୟରେ ଦୟା ଭାବ ଆସିଥାଏ, ଭକ୍ତିଭାବ ଆସିଥାଏ। ଅନ୍ୟ ଜଣକୁ ରେସପେକ୍ଟ ଦେବା, ଅନ୍ୟ ଗୁରୁଜନ, ସାଧୁଜନ, ବୈଷ୍ଣବ ସମସ୍ତଙ୍କର ସେବା କରିବା ପାଇଁ ମନ ବଳିଥାଏ। ଇଏ ହେଉଛି ଭଗବାନଙ୍କ ନାମ ବଳରେ। କିନ୍ତୁ ଯଦି ଜଡ଼ ଜଗତର ନାମ ବଳରେ ଯଦି ହରିନାମ କରିବା, ଜଡ଼ ଜଗତରେ, ଏ ଜଡ଼ ଜଗତରେ ଯଦି ଆମେ ହରିନାମ ଛାଡ଼ିକି ଅନ୍ୟ ନାମ କରିବା, ତାହେଲେ କେବେ ବି ଦୟା ଭାବ ଆସିବ। ନିଜର ମାନ ବଡ଼ିମା ସବୁ ବଢ଼ି ଚାଲିବ, କିନ୍ତୁ କିଛି ଫାଇଦା ନାହିଁ। ମାନ ବଡ଼ିମା ଯେତେ ମିଳୁନା କାହିଁକି, ପଦବୀ।